यत्कृपातमहं वन्दे परमानन्दमाधवम्। निगमकल्पतरोर्गलितं फलं शुकमुखादद्रव्यामृतसंयुक्तं पिबतं भागवतरसमालयो मुहुरहो रसिका भुवि भावुकाः। कृष्णाय वासुदेवाय देवकी नन्दनाय च नन्दगोपकुमाराय गोविन्दाय नमो नमः। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी त्वं नमामि हरि प्रिये। गोविन्द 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 पदगाळुषि मकरन्द गोविन्द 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 गोविन्द। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ ପାନ କରି ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ ଗୋବିନ୍ଦ। କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ। ମନ ମୋ ନିରନ୍ତରେ କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ। କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ। ମୋତେ ଉଦ୍ଧାର ବାସୁଦେବ ଗୋବିନ୍ଦ। କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ। ମୋତେ ଉଦ୍ଧାର ବାସୁଦେବ ଗୋବିନ୍ଦ। ଉଦ୍ଧାର ଉଦ୍ଧାର ମୋତେ ଗୋବିନ୍ଦ, ଶରଣ ତୋର ପାଦ ଗତେ ଗୋବିନ୍ଦ। ଉଦ୍ଧାର ଉଦ୍ଧାର ମୋତେ ଗୋବିନ୍ଦ, ଶରଣ ତୋର ପାଦ ଗତେ ଗୋବିନ୍ଦ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। ହରି ହରି ବୋଲ ଜୟ ରାଧେ ରାଧେ ବୋଲ ହରି ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ ରାଧେ ରାଧେ।
ଶ୍ୟାମ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି। ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ। ହରି ବୋଲ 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 ହରି ବୋଲ। ବୋଲାନ୍ଲେ କବାର ହରି ହରି। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ ଏବଂ ହରିକଥା ଶ୍ରବଣ କରୁଥିବା ଏ ଟିଭି ଚ୍ୟାନେଲ ମାଧ୍ୟମରେ ଅଗଣିତ ଭକ୍ତବୃନ୍ଦ, କଲ୍ୟାଣମୟୀ ରାଧାରାଣୀ ସମସ୍ତଙ୍କର ମଙ୍ଗଳ ନିଧାନ କରନ୍ତୁ। ବୋଲ ଆନନ୍ଦେ କବାର। ପରମାତ୍ମାଙ୍କ ତତ୍ତ୍ୱ ଆକାଶ ତତ୍ତ୍ୱ ଆଲୋଚନା କରିଥିଲେ। ଭଗବାନ ହେଉଛନ୍ତି ଆକାଶ ରୂପୀ। ଆକାଶ କାହିଁକି ପରିବ୍ୟାପ୍ତ, ପରମାତ୍ମା କାହିଁକି ପରିବ୍ୟାପ୍ତ ଆମେ ଆଲୋଚନା କରିଥିଲେ। ଭଗବାନ ହେଉଛନ୍ତି ସତ୍ୟ ଆଉ ଜଗତ ହେଉଛି ମିଥ୍ୟା। ଆଜି ଭଗବାନ ସତ୍ୟ ଆଉ ମିଥ୍ୟାର ନିର୍ଣ୍ଣୟ ନେଉଛନ୍ତି। ସତ୍ୟ କ'ଣ, ମିଥ୍ୟା କ'ଣ, ଆଉ ଏ ମିଥ୍ୟା ରୂପକ ଜଗତ କିପରି ସତ୍ୟ ଦ୍ୱାରା ସତ୍ୟ ବୋଲି ପ୍ରତୀୟମାନ ହେଉଛି। କିପରି ପ୍ରତୀୟମାନ ହେଉଛି ନା, ଯେପରି ଚନ୍ଦ୍ରଙ୍କର କିରଣ ପୋଖରୀ ଜଳରେ ପଡ଼ି ବା ନଦୀ ଜଳରେ ପଡ଼ିଛି, ପଡ଼ିବାରୁ ନଦୀ ଜଳ ଭିତରେ ଚନ୍ଦ୍ର ଦେଖାଯାଉଛନ୍ତି। ନଦୀ ଜଳ ଭିତରେ ଚନ୍ଦ୍ର ଦେଖାଯାଉଛନ୍ତି। କୁନି ମାଙ୍କଡ଼ଟିଏ ଗଛ ଉପରେ ବସି ସେ ଭାବୁଛି ଯେ କି ମୁଁ ପାଣିକି ଡେଇଁଲେ ଚନ୍ଦ୍ରକୁ ଧରିବି ବୋଲି। ତାକୁ ତାହା ଭ୍ରମ ବୋଲି ଦେଖାଯାଉଛି। ସେ ଭାବୁଛି ଯେ ଚନ୍ଦ୍ର ଭିତରେ, ପାଣି ଭିତରେ ହିଁ ଚନ୍ଦ୍ର ଅଛନ୍ତି। ସେ କ'ଣ କରୁଛି ନା, ଗଛରୁ କୁଦା ମାରୁଛି ପାଣି ଭିତରକୁ। କିନ୍ତୁ ଦୁର୍ଭାଗ୍ୟର କଥା, ପାଣି ହଲି ଯାଉଛି। ପାଣି ହେଲା ଚନ୍ଦ୍ର ଆଉ ଗୋଟେ ଜାଗାକୁ ପଳେଇ ଯାଉଛି। ସେଠୁ ପୁଣି ଆସିକିରି ଗଛ ଉପରକୁ ଚଢ଼ି ଯାଉଛି। ଏମିତି ଅନେକ ଥର, ଅନେକ ଥର, ଅନେକ ଥର ଡେଇଁ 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 ସେ ଚନ୍ଦ୍ରକୁ ଧରିପାରିଲା ନାହିଁ। କୂଳରେ ଥିବା କୁମ୍ଭୀରଟି କହି ଉଠିଲା, ରେ ମୂର୍ଖ, ଚନ୍ଦ୍ର ପାଣିରେ ନାହାନ୍ତି, ଚନ୍ଦ୍ର କୋଉଠି ଅଛନ୍ତି? ଆକାଶରେ ଅଛନ୍ତି। ଏ ବିଶ୍ୱ ସଂସାର ମଧ୍ୟ ସେଇଭଳି। ପରମାତ୍ମା ଏ ଜଗତରେ ଅଛନ୍ତି, କିନ୍ତୁ ପ୍ରତିଭାସିତ ରୂପରେ। ପରମାତ୍ମା ଅଛନ୍ତି ପ୍ରତିଭାସିତ ରୂପରେ। ଯେମିତି ଚନ୍ଦ୍ରଙ୍କର ସ୍ଥୂଳ ରୂପ ଆଉ ସୂକ୍ଷ୍ମ ରୂପ ଅଲଗା, ପାଣି ଭିତରେ ଥିଲେ ବି ମଧ୍ୟ ସେ ନାହାନ୍ତି, ତାଙ୍କର ପ୍ରତିଭାସିତ ରୂପ। ସଂସାର ହେଲା ସେଇଭଳି ପରମାତ୍ମାଙ୍କର ପ୍ରତିଭାସିତ ରୂପ।
ପରମାତ୍ମାଙ୍କ ରୂପ, କିନ୍ତୁ ପ୍ରତିଭାସିତ ରୂପ, ପ୍ରକୃତ ରୂପ ନୁହେଁ। ସେଇପାଇଁ ସଂସାର ପରମାତ୍ମା ନଥିଲେ, ଯେପରି ଚନ୍ଦ୍ର ନଥିଲେ ଚନ୍ଦ୍ରଙ୍କର ପ୍ରତିବିମ୍ବ ନଥାନ୍ତା, ଥାନ୍ତା କି? ଯଦି ଚନ୍ଦ୍ର ନଥିବେ ଚନ୍ଦ୍ରଙ୍କର ପ୍ରତିବିମ୍ବ ରହିବ ନାହିଁ। ସେପରି ଭଗବାନ ନଥିଲେ ଇଏ ସଂସାର ରହି ନଥାନ୍ତା। ଏ ସଂସାର କୋଉଦିନ ଠାରୁ ବିଲୟ ହେଇ ଯାଆନ୍ତାନି। ଭଗବାନ ଅଛନ୍ତି ବୋଲି ଏ ମିଛ ରୂପକ ସଂସାରଟା ସତ ଭଳିଆ ଦେଖାଯାଉଛି। ଏ ମୁର୍ଦାର ଶରୀରଟା ବି ଚାଲୁଛି, ଖାଉଛି, ପିଉଛି, କାମ କରୁଛି, କାହିଁକି ନା ଭଗବାନ ଅଛନ୍ତି ବୋଲି। ସବୁ କିଛି ହଁ ନିଷ୍ପ୍ରାଣ ବସ୍ତୁ ପ୍ରାଣବନ୍ତ ଭଳି ଲାଗୁଛି କେବଳ ପରମାତ୍ମାଙ୍କ ଉପସ୍ଥିତି ଯୋଗୁ। ଆଜି ଭଗବାନ ଶଙ୍କର କ'ଣ ପ୍ରଚେତସମାନଙ୍କୁ କହୁଛନ୍ତି ଶୁଣନ୍ତୁ। କହିଲେ ଏ ବିଶ୍ୱ ମିଥ୍ୟା ସତ୍ୟ ପରି ସର୍ଜି ପାଳଏ ତା ସଂହରି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ବୋଲ ଏକ ବାର ହରି। ପରମାତ୍ମାକୁ ଭଗବାନ ଶଙ୍କର କୃଷକ ସହିତ ତୁଳନା କରିଛନ୍ତି। କେମିତି କୃଷକ ନା, କୃଷକ ଅତି ଯତ୍ନରେ ମଞ୍ଜି ପକାଏ, ଚାରା ଗଛ ବନାଏ, ତାକୁ ଭଲକରି ପାଣି ଦିଏ, ରକ୍ଷା କରେ। କାହା କବଳରୁ? ସବୁ ଅନ୍ୟାନ୍ୟ ବାହ୍ୟ ପଶୁମାନଙ୍କ କବଳରୁ ରକ୍ଷା କରେ, ବାଡ଼ ଦିଏ, ତାକୁ ପାଣି ଦେଇକିରି ଗଛରେ ଫୁଲ ଫୁଟାଏ, ଫଳ ହୁଏ, ଏବଂ ସେଇ କୃଷକ ନିଜେ ମଧ୍ୟ ସେଇ ଜିନିଷକୁ କାଟିକିରି ଘରକୁ ଆଣେ। ଏତେ ଯତ୍ନରେ ପାଳନ କରେ, ପୁଣି କାଟିକିରି ନିଜ ଘରକୁ ନେଇ ପଳେଇ ଆସେ। ପରମାତ୍ମା ହେଉଛନ୍ତି ସେଇଭଳି କୃଷକ ଭଳି ଅତି ଯତ୍ନରେ ସବୁ ଏ ଜୀବ ଜଗତକୁ ଗଢ଼ିଛନ୍ତି, ବହୁତ ଯତ୍ନରେ ବହୁତ ସମୟ ଦେଇକିରି ଗଢ଼ି ସାରିଛନ୍ତି, ସର୍ଜନା କରୁଛନ୍ତି। ପୁଣି ଏମାନେ କେମିତି ପୋଷି ହେବେ ଆମେମାନେ ସବୁ, ଆମକୁ ସବୁ ପ୍ରକାର ଖାଦ୍ୟ ଶସ୍ୟ, ଖାଇବା ପିଇବା, ପାଣି ପବନ ସବୁ ଦେଇଛନ୍ତି। ଆମକୁ ତିଆରି କଲେ, ଆମକୁ ପାଳନ କଲେ ଏବଂ ଆମକୁ ସଂହାର ବି ସେ କରୁଛନ୍ତି। ହେଲା, ଦେଖନ୍ତୁ ପରମାତ୍ମା ତତ୍ତ୍ୱ କିପରି। ସେ ଯେମିତି କୃଷକର କୌଣସି ମାୟା ମମତା ନଥାଏ, କାଟିଲା ବେଳେ ଧାନକୁ କାନ୍ଦେ କାହିଁ କାଟି ଦେଉଛି ବୋଲି ନା, କାହିଁକି ନା ସେ ନିର୍ଲିପ୍ତ ରୁହେ। ପରମାତ୍ମା ସେଭଳି ନିର୍ଲିପ୍ତ, ତାଙ୍କୁ କୌଣସି କଷ୍ଟ ହୁଏ ନାହିଁ, କାରଣ ସେ ଜାଣିଛନ୍ତି କୁଆଡ଼େ ଯାଉନି, ଯେଉଁଠୁ ଉଦ୍ଗମ ସ୍ଥଳରୁ ଆସିଥିଲା ଜୀବ ପୁଣି ସେ ଯାଉଛି। ତାହେଲେ ଆମେ କହିବା ଆସୁଛି ଯାଉଛି, ଗୋଟିଏ କଥା ହେଉଛି ଦୁଃଖ ହେଲା ଆସିବା ଆଉ ଯିବା, ଯିବା ଆସିବା ବହୁତ ଯନ୍ତ୍ରଣା ଅଟେ। ଭଗବାନ ଶୁକଦେବ କହିଛନ୍ତି ଗତାଗତେନ ସନ୍ତୋଷ୍ମି ଦୀର୍ଘ ସଂସାର ବର୍ମସ। ଭଗବାନ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଇଏ ଯିବା ଆସିବାଟା ମୋର ବନ୍ଦ କରି ଦିଅ। କ'ଣ କେମିତି ବନ୍ଦ ହେବ ନା, ଭଗବାନ କହିଛନ୍ତି ପୁରା ନିଷ୍କାମ, ଏବଂ କାଲି ଆମେ ଯେଉଁ ଆଲୋଚନା ହେଉଥିଲା ପରଦିନ, ଶୁଦ୍ଧ ଭକ୍ତି ଦ୍ୱାରା ସମ୍ପୂର୍ଣ୍ଣ ଯିବା ଆସିବା ବନ୍ଦ ହେଇଯିବ। ନହେଲେ ଆମେ ପୁଣି ଆସୁଥିବା, ପୁଣି ଜନ୍ମ ହେଉଥିବା, ଭଗବାନ ପାଳୁଥିବେ, ପୁଣି ଆମେ ମାରିବେ ଆମକୁ ବି, ମାରିକିରି ପୁଣି ନେବେ, ପୁଣି ଜନ୍ମ କରିବେ। ନାହାନ୍ତି ଲେଖା ହେଇନି, ଭଗବାନ କହିନାହାନ୍ତି ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ, ଧ୍ରୁବଂ ମୃତ୍ୟୁ ଜନ୍ମସ୍ୟ ଚ, ଜନ୍ମ ହେଲେ ମରିବ, ମରିଲେ ଜନ୍ମ ହବ। ଏଇଟା କୋଉ ପ୍ରାଣୀମାନଙ୍କ ପାଇଁ ନା ସାଧାରଣ ଇତର ପ୍ରାଣୀମାନଙ୍କ ପାଇଁ, ଯେଉଁମାନେ ହରି ବିମୁଖ, ସେଇମାନେ ଏମିତି ଆସିବେ, ଜନ୍ମ ହେବେ, ପୁଣି ମରିବେ, ପୁଣି ଜନ୍ମ ହେବେ, ପୁଣି ମା ପେଟରେ ରହିବେ, ପୁଣି ଜନ୍ମ ହେବେ। ବହୁତ ଯନ୍ତ୍ରଣା ସେଗୁଡ଼ିକ, ଆସିବା ଯିବା, ପୁଣି ଆସିଲା ପରେ ପୁଣି ସାଂସାରିକ ଖେଳ ସବୁ କରିବା, ଏସବୁ ବହୁତ ଦୁଃଖର କଥା। ତେଣୁ ଶୁକଦେବ ଭଗବାନ କ'ଣ କହିଲେ? କହିଲେ ପ୍ରଭୁ ମୋତେ ଏ ଯିବା ଆସିବାଟା ଭାରି କଷ୍ଟ ଦେଲାଣି, ଭଗବାନ ମୋତେ ରକ୍ଷା କର, ମୁଁ ଆଉ ଆସିବିନି, ସେଠି ରହିବି। ମାନେ କହିଲେ ଯଦି ରହିବାର ଅଛି ତାହେଲେ ଏଠିକାର କାମଟା ପୁରା ସେମିତି କମ୍ପ୍ଲିଟ୍ କରିକିରି ଯା। ଯେମିତି ଆମେ କୌଣସି ଜାଗାକୁ ଗଲେ ଆମ କାମଟା କମ୍ପ୍ଲିଟ୍ କରି ଯାଉନେ, ନହେଲେ ଅଧା ପନ୍ତରିଆ ଛାଡ଼ିଦେଲେ ପୁଣି ମଝିରେ ଆସିବା ପାଇଁ ପଡ଼ିବ। ଭଗବାନ କହୁଛନ୍ତି ପୁରା କମ୍ପ୍ଲିଟ୍ କରିଦେଇ ଏଠୁ ସବୁ କାମ ସାରି ଦେଇକିରି ଏକାଥରେ ଯା ଯେ ଆଉ ଆସିବାର ନାହିଁ। ଆମେ କ'ଣ କରୁଛେ ନା ଟିକେ ଟିକେ ଛୋଟିଆ ଛୋଟିଆ କାମ ସବୁ ପକେଇ ଦେଇକିରି ଏଠି ଯାଉଛେ। ନା ଭଜନ ଠିକରେ କରିପାରୁଛେ, ନା ଆମର ବାସନା ତୃପ୍ତି ହେଉଛି, ନା କାମନା ତୃପ୍ତି ହେଉଛି। ଟିକେ ଟିକେ ରହିବାରୁ ପୁଣି ଆଉଥରେ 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 ଆମକୁ ଆସିବା ପାଇଁ ପଡ଼ୁଛି। ଭଗବାନ କହିଲେ ଶୁକଦେବଙ୍କୁ, ଶୁକଦେବ, ତୁମେ ଏଇ ଜନ୍ମରେ ସବୁ ସାରି ଦେଇକିରି ଯାଅ, ପୁରା ନିର୍ଦ୍ଦିଷ୍ଟ ଭାବରେ ଯାହା କରୁଛ ଭଲକିରି କର। ଯଦି ଭଜନ କରୁଛ, ଭକ୍ତି କରୁଛ, ଏମିତି କର ଯେ କି ଆଉ ଦୁସରା ବାର ଜନ୍ମ ହେଇକିରି ଆଉ ଟିକେ ବାକି ରଖି ଯାଉନି, ଆଉ ଥରେ ଆସି କମ୍ପ୍ଲିଟ୍ କରିବ ବୋଲି। ଭଗବାନ କହୁଛନ୍ତି ପୁରା ପୂର୍ଣ୍ଣ କରି ପୁରା ମୋ ପାଖକୁ ଚାଲିଯାଅ, ଆଉ ତମକୁ ଆସିବା ପାଇଁ ପଡ଼ିବ ନାହିଁ। ବୋଲାନ ଏକବାର ହରି ହରି ବୋଲ। ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? କହିଲେ ସତ୍ୟଂ ମାତା ପିତା ଜ୍ଞାନମ ଧର୍ମ ଭ୍ରାତା ଦୟା ସ୍ୱସା। କହିଲେ ଯଦି ତୁ ମୋ ପାଖକୁ କମ୍ପ୍ଲିଟରେ ଆସିବୁ, ପ୍ରଥମେ କ'ଣ କରିବୁ ନା ସତ୍ୟଂ ମାତା, ମାକୁ ସତ୍ୟ ହବ ତୋର ମା। ବେଶୀ ମୋହ କାହା ପାଖରେ? ମା ପାଖରେ। ସତ୍ୟଂ ମାତା, ମା ଭଳି ତତେ ଫଳଦାନ କରିବ କିଏ ସେ? ନା ସତ୍ୟ। ଭଗବାନ ସେଇ ସତ୍ୟର କଥା ଆଲୋଚନା କରିଛନ୍ତି। ସତ୍ୟ କ'ଣ ମା ଭଳି ଫଳଦାୟୀ? ନା ରାଜା ସତ୍ୟବ୍ରତ ବୋଲି ଜଣେ ରାଜା ଥିଲେ, ଉଦାହରଣ ଅଛି ମହାଭାରତରେ। ସିଏ କ'ଣ କରିଛନ୍ତି ନା ନିଜେ ଦିନେ ତାଙ୍କର ବଗିଚାରେ ବସିଛନ୍ତି ଦ୍ୱାର ସମ୍ମୁଖରେ। ସେଇ ସମୟରେ ଘର ଭିତରୁ ଜଣେ ସୁନ୍ଦର ପୁରୁଷ ବାହାରିକା ଗଲେ। ହଁ, ସେ ପଚାରିଲେ ତମେ କିଏ? ତମେ କିଏ ସେ? ନା ଜଣେ ସୁନ୍ଦର ମା ଜଣେ ଗଲେ ଘରୁ ବାହାରି ଗଲେ। ପଚାରିଲେ ତୁମେ କିଏ, ଏତେ ଦିନ ପର୍ଯ୍ୟନ୍ତ ମୋ ଘରେ ଥିଲ? ନା ମୁଁ ଲକ୍ଷ୍ମୀ। କହିଲେ କାହିଁକି ଯାଉଛ? ନା ମୁଁ ଆଉ ରହିପାରିବିନି, ତୋ ଘରେ ଅନେକ ଦିନ ହେଲାଣି ରହିଲିଣି, ମୁଁ ଚାଲି ଯାଉଛି। ଅଟକେଇଲେ, କିନ୍ତୁ କଥା ଶୁଣ। କହିଲେ ହଉ ତୁମେ ଯାଅ, କିଛି ମନ ଦୁଃଖ କଲେନି, ପଳେଇଗଲେ। କହିଲେ ଯାଅ ତମେ, ଯଦି ତମ ଇଚ୍ଛା ହେଉଛି ତମେ ଚାଲିଯାଅ। ଯେମିତି ଲକ୍ଷ୍ମୀ ଚାଲି ଯାଇଛନ୍ତି, ଆଉ ଜଣେ ସୁନ୍ଦର ପୁରୁଷ ଆସିକିରି ତାଙ୍କ ପଛରେ ବାହାରିଲେ ଘର ଭିତରୁ। ପଚାରିଲେ ତୁମେ କିଏ? ନା ମୁଁ ଦାନ। କହିଲେ ତମେ କାହିଁ ଯାଉଛ? ନା ଲକ୍ଷ୍ମୀ ପଳେଇଗଲା ପରେ ତୋ ପାଖରେ ଆଉ ଅର୍ଥ ରହିବନି, ତୁ ଆଉ ଦାନ କେମିତି କରିବୁ? ତେଣୁ ମୁଁ ଲକ୍ଷ୍ମୀଙ୍କ ପଛରେ ଚାଲି ଯାଉଛି। କହିଲେ ହଉ ତମେ ଯିବ ଯଦି ଯାଅ। ତାପରେ ଆଉ ଜଣେ ସୁନ୍ଦର ପୁରୁଷ ଘରୁ ବାହାରିଲେ। ପଚାରିଲେ ତମେ କିଏ? ନା ମୁଁ ଯଶ, ମୁଁ ହେଉଛି ଯଶ। ଯେତେବେଳେ ଲକ୍ଷ୍ମୀ ଚାଲିଯିବେ, ଦାନ ଚାଲିଯିବ, ଆଉ ଲୋକ କାହାକୁ କିଛି ଦେଇପାରିବେ। ଆମେ ଏଇନା ଦଉଛୁ ବୋଲି ଯଶ ରହୁଛି, ଅମକ ବାବୁ ଅମକ ମା ଦେଇଛନ୍ତି ଯଶ ରହୁଛି, ସିଏ ତ ଆଉ ଧନ ତ ନଥିବ, ଆଉ ଯଶ କ'ଣ ରହିବ? କହିଲେ ହଉ ତୁମେ ଯଦି ଯାଉଛ ଯାଅ। ଶେଷରେ ବସିଛନ୍ତି ଆଉ ଜଣେ ଅତି ସୁନ୍ଦର ପୁରୁଷ ଆସିଲେ। ପଚାରିଲେ ତୁମେ କିଏ? ନା ମୁଁ ସତ୍ୟ। ରାଜା ସତ୍ୟବ୍ରତ ଏଥର କ'ଣ କଲେ? ତାଙ୍କ ଗୋଡ଼କୁ ଜାବୁଡ଼ିକିରି ଧଇଲେ। କହିଲେ ଲକ୍ଷ୍ମୀ ଚାଲିଗଲା ଚଳିଯିବ, ଦାନ ଚାଲିଗଲା ଚଳିଗଲା, ଯଶ ଗଲା ମୁଁ ବଞ୍ଚିଗଲି, କିନ୍ତୁ ସତ୍ୟ ଚାଲିଗଲେ ମୁଁ ଆଉ ବଞ୍ଚିପାରିବି ନାହିଁ। ଗୋଡ଼କୁ ଧରିକିରି ପଡ଼ିଲା। ସତ୍ୟ ସେଠୁ ଯେତେବେଳେ ଦେଖିଲେ ରାଜା ଏତେ ବଡ଼ ବିଦ୍ୱାନ ଆଉ ଧାର୍ମିକ ରାଜା, ମୁଁ ଆଙ୍କୁ ଛାଡ଼ିଯିବି ନାହିଁ। ରାଜା କହିଲେ କୁହନ୍ତୁ, ମୁଁ କୌଣସି ପରିସ୍ଥିତିରେ ଆପଣଙ୍କୁ ଛାଡ଼ିଛି କି? ନା ତୁ ମୋତେ ଛାଡ଼ି ନାହୁଁ। କହିଲା ମୁଁ ଯଦି ଆପଣଙ୍କୁ ଛାଡ଼ିନି, ଆପଣ ମୋତେ କେମିତି ଛାଡ଼ିକିରି ଯିବେ? ମୋ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ସତ୍ୟକୁ ମୁଁ ପାଳନ କରିଛି। ଗୋଟେ ବାପା ହିସାବରେ ସତ୍ୟକୁ ପାଳନ କରିଛି, ଗୋଟେ ଭାଇ ହିସାବରେ, ହଁ, ଗୋଟିଏ ପୁଅ ହିସାବରେ, ଗୋଟେ ମଉସା ହିସାବରେ, ଗୋଟେ ପଡ଼ୋଶୀ ହିସାବରେ ମୋ ଜୀବନରେ ମୁଁ ଯେତିକି ପାରିଛି ମୁଁ ସତ୍ୟକୁ ପାଳନ କରିଛି। ଯଦି ଜୀବନ ସାରା ଆପଣଙ୍କୁ ଧରିଛି, ଆପଣ ମୋ ଦୁର୍ଦିନ ସମୟରେ କେମିତି ମୋତେ ଛାଡ଼ିଯିବେ? ଆଉ ଯଦି ଯିବେ ମୁଁ ଏଇଠି ପ୍ରାଣ ହାରିଦେବି ବରଂ ବଞ୍ଚିପାରିବି ନାହିଁ ବିନା ସତ୍ୟ ବ୍ୟତୀତ। ତାଙ୍କ ପାଦ ଧରିଲେ, ସତ୍ୟ ସେଠୁ କୃପା କରିକିରି ଘର ଭିତରକୁ ଫେରିଗଲେ। ଯେମିତି ସତ୍ୟ ପଳେଇଗଲେ, ଯୋଉ ଲକ୍ଷ୍ମୀ ପଳେଇ ଯାଇଥିଲେ ସିଏ ପୁଣି ବାପସ ଆସିଲେ। ପଚାରିଲେ ମା କାହିଁ ଆଇଲୁ? ନା ସତ୍ୟକୁ ତୁ ଧରି ରହିଛୁ, ମୁଁ ତୋ ପାଖକୁ ନିଶ୍ଚିନ୍ତ ଫେରି। ଯେମିତି ମା ଲକ୍ଷ୍ମୀ ଫେରିଲେ, ତାଙ୍କ ପଛେ ପଛେ କିଏ ସେ ଦାନ ଫେରିଲେ, ତାଙ୍କ ପଛରେ ଯଶ ଆପେ ଆପେ ମୁହଁ ବୁଲେଇକିରି ଫେରି ଗଲେ। ହେଲା, ତେଣୁ ଭଗବାନ କ'ଣ କହୁଛନ୍ତି ନା ସତ୍ୟକୁ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତ୍ୟାଗ କରିବା ଉଚିତ ନୁହେଁ। ହେଲା।
ତେଣୁ ଶାସ୍ତ୍ରାକରଣ କରିଲେ, କହିଲେ ସତ୍ୟଙ୍ଗ ମାତା, ମା ହେଉଛି ସତ୍ୟ, ଯେ ପାଳନ ଆଉ ପୋଷଣ କରେ ଜୀବକୁ ସତ୍ୟ ହିଁ ପାଳନ ପୋଷଣ କରେ। ସତ୍ୟ କିଏ ନା ସତ୍ୟ ସ୍ୱରୂପ ହେଉଛନ୍ତି ଭଗବାନ, ଯିଏ ପରମ ସତ୍ୟ ଅଟନ୍ତି। ହେଲା, ତାଙ୍କୁ ଜୀବନରେ ଛାଡ଼ିବା ଉଚିତ ନୁହେଁ। ହଁ, ସେ ଯେଉଁ ପରମ ସତ୍ୟ, ମା ହିସାବରେ, ଭାଇ ହିସାବରେ, ବନ୍ଧୁ ହିସାବରେ, ପତ୍ନୀ ହିସାବରେ, ପୁଅ ହିସାବରେ ନିଜର ସତ୍ୟକୁ ପାଳନ କରିବା ଉଚିତ ଅଟେ। ଭଗବାନ ଶ୍ରୀରାମ ନିଜ ଜୀବନରେ ପିତୃ ସତ୍ୟ ପାଳନ କରିଥିଲେ। ପିତୃ ସତ୍ୟ, ନିଜେ ସତ୍ୟ ନୁହେଁ, ବାପାଙ୍କ ସତ୍ୟ ବି ପାଳନ କରିଥିଲେ ଗୋଟେ ପୁଅ ହିସାବରେ। ସେଇପାଇଁ ସେ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ। ଭଗବାନ କହୁଛନ୍ତି ଜୀବନରେ କିଛି ସତ୍ୟକୁ ତୁମେ ନିଜେ ପାଳନ କର, ଯାହା କର୍ତ୍ତବ୍ୟ ତୁମର, ଯାହା କହିଛ କିମ୍ବା ଯାହା କରିବାର ଅଛି, ତମେ ଯଦି ତାକୁ ଧୀରେ ଧୀରେ ପାଳନ କରି କରିକା ଯିବ, ତମେ ଭିତରେ ଭିତରେ ଧାର୍ମିକ ହେଇଯିବ। ଲୋକ ଭାବୁଛି ପୂଜା ଅର୍ଚ୍ଚନା କରିଲେ ଧାର୍ମିକ ହେଇଯିବି। ଭଗବାନ ପୁରା ମନା କରିଛନ୍ତି। ପୂଜା ଅର୍ଚ୍ଚନା କରିଲେ, ସତ୍ୟକୁ ନ ଧରିକିରି କଲେ, ମିଥ୍ୟାରେ ଅପଳାପ କଲେ, ମିଥ୍ୟାରେ କ'ଣ କଲେ, ଆକ୍ସନ ଅଭିନୟ କରିକିରି ଲାଭ କିଛି ନାହିଁ। ତେଣୁ ଭଗବାନ କହୁଛନ୍ତି ସତ୍ୟକୁ ଧର, ମୋର ପୂଜା କର। ହେଲା, ଗୋଟିଏକୁ ଗୋଟିଏ ଛାଡ଼ିଦେଲେ ହବନି। ତେଣୁ ସତ୍ୟକୁ କୋଉମାନେ ଆଜି ପର୍ଯ୍ୟନ୍ତ ଧରିକି ରଖିଛନ୍ତି? ହଁ, ଚାରି ଜଣ ଧରିକି ରଖିଛନ୍ତି। କିଏ? ସତ୍ୟକୁରେ ବୃକ୍ଷମାନେ ଫଳୁଛନ୍ତି ଫଳ, ସତ୍ୟକୁରେ ସାତ ସିନ୍ଧୁ ନ ଲଙ୍ଘନ୍ତି କୂଳ, ସତ୍ୟକୁରେ ବାସୁକି ଯେ ପୃଥିବୀ ଧରିଛି, ସତ୍ୟକୁରେ ଗୋମାତା ଯେ କ୍ଷୀର ସ୍ରବୁ ଅଛି। ହେଲା, ଦେଖନ୍ତୁ ସତ୍ୟକୁ କୋଉ କୋଉମାନେ ଆଜି ପର୍ଯ୍ୟନ୍ତ ଧରିକିରି ରଖିଛନ୍ତି। ସାତ ସିନ୍ଧୁ, ସାତଟା ସମୁଦ୍ର ନା, ତିନି ଭାଗେ ଜଳ ଭାଗେ ସ୍ଥଳ। ଯଦି ଗୋଟାଏ ଲହରୀ ଆସିବ ପୁରୀ ସହର ନିଶ୍ଚିହ୍ନ ହେଇ କେତେ କେତେ ଉଚ୍ଚରେ ଆସୁଛି, କିନ୍ତୁ କୂଳରେ ଯେମିତି ମୁଣ୍ଡ ବାଡ଼େଇ ଦେଉଛି ସେଇଠି ରହୁଛି, ଟିକିଏ ଆଗକୁ ଆସୁ ନାହିଁ। କାହିଁକି ନା ସେ ସତ୍ୟ ପାଳନ କରିଛି। ଭଗବାନ ତାକୁ ସତ୍ୟ ଦେଇଛନ୍ତି, ତୁ ଯେତେ ବଡ଼ ସମୁଦ୍ର ହ, କିନ୍ତୁ ଲୋକଙ୍କ ଭିତରେ ପଶିବୁ ନାହିଁ। ସେଇଠି ଆସୁଛି, ମଥା ପେଟିକିରି ସେଇଠି ରହୁଛି, ଲଙ୍ଘନ କେବେ କରୁନି। ସେଇଦିନ ଠାରୁ ବସୁଧା ମାତା କିତି ଯୁଗ କାଳରୁ ଧରିକିରି ରହିଛି ଆମକୁ, ଝୁଲୁଛି, ଝୁଲିକିରି ରହିଛି। ହଁ, ପ୍ରତିଜ୍ଞା ପାଳନ କରିଛି। ଭଗବାନ ତାକୁ କହିଛନ୍ତି ତୋର ସତ୍ୟ ପାଳନ କରିବୁ, କେବେ ଲୋକମାନଙ୍କୁ ରସାତଳ କରିବୁ ନାହିଁ। ସେ ସେମିତି ଯେତେ କଷ୍ଟ ହଉ ବାସୁକୀ ମାତା ସେମିତି ଧରିକିରି ରହିଛନ୍ତି, ଅନନ୍ତ କାଳରୁ ରହିଛନ୍ତି। ଆଜି ପର୍ଯ୍ୟନ୍ତ ଗଛଟିଏରେ ଫଳ ଫଳୁଛି। ଏତେ ଥର ଆପଣ ଆମ୍ବ ଛିଣ୍ଡେଇ ଆଣିକି ଆସିଲା ପରେ ତାକୁ ବାଡ଼େଇ ଢେଲା ମାରି ତାକୁ ଛିଣ୍ଡେଇ ଛାଣ୍ଡେଇ ତାର ଆଣି ସବୁ ଆମ୍ବ ଏତେ ଆଣି ଏତେ କଷ୍ଟ ଦେଇ ସାରିଲା ପରେ ସେ କ'ଣ କହୁଛି ଯେ ଆର ବର୍ଷକୁ ଆଉ ଫଳିବିନି? ଯେମିତି ବସନ୍ତ ଋତୁ ଆସୁଛି ପୁଣି ତା ଦେହରେ ଫୁଲ ହେଉଛି, ଫଳ ହେଉଛି, ପୁଣି ଆପଣମାନେ ଖାଉଛନ୍ତି। ଏତେ ଥର ତାକୁ ଢେଲା ମାଡ଼ ମାରି ବାଉଁଶରେ ବାଡ଼େଇ ନଗିରେ ଟାଣି ଛିଣ୍ଡେଇ ଛାଣ୍ଡେଇ ଯେତେ କଷ୍ଟ ଆପଣ ତାକୁ କରୁଛନ୍ତି, କିନ୍ତୁ ସିଏ କ'ଣ ତାର କେବେ କହୁଛି ମୋତେ ଏତେ କଷ୍ଟ କାହିଁ ପାଇଲେ ଆଉ ଫଳିବିନି ବୋଲି? ଦୁଇଟା ଜିନିଷ ଦେଉଛି, ଫଳ ଦେଉଛି, ଅମ୍ଳଜାନ ମଧ୍ୟ ଦେଉଛି। ହେଲା, ଭଗବାନ କହୁଛନ୍ତି ଇଏ ହେଉଛି ସତ୍ୟ। ଗୋମାତାକୁ ଦେଖନ୍ତୁ, ଗୋମାତା ସିଏ କ୍ଷୀର ଦେଉଛି, ତାର ପୁଅର କି ଝିଅର ପିଇବା ଉଚିତ ନା ନାହିଁ? ଆମେ କିନ୍ତୁ ତାକୁ ଆଣିକିରି ପିଉଛେ, ସେଇପାଇଁ ଆମେ ତାକୁ ମାତା ବୋଲି ସମ୍ବୋଧନ କରୁଛୁ। ଘୁଷୁଡ଼ିକି ମାତା କହୁଛୁ କି? ହରିଣକୁ ମାତା କହୁଛୁ? କାହିଁକି କହୁନୁ? ନା ସେମାନଙ୍କର ଆମ ଜୀବନ ପ୍ରତି କିଛି ଦାନ ନାହିଁ। ତେଣୁ ଗୋମାତାଙ୍କର ଦାନ ଆମ ପ୍ରତି କେତେ ଅଛି ଦେଖନ୍ତୁ। ତାଙ୍କ ମୂତ୍ର, ତାଙ୍କ ମଳ, ହଁ, ସବୁ ଆମ ତାଙ୍କ ଦେହାବଶେଷ, ତାଙ୍କର ସବୁ ଜିନିଷ ଆମ ପାଇଁ ଅମୃତ ଅଟେ। କ୍ଷୀର ତ ଅମୃତ, ଆଉ କ'ଣ କହିବା? ମର୍ତ୍ତ୍ୟର ଅମୃତ ହେଲା କ'ଣ ନା ଗୋମାତାର କ୍ଷୀର ନା ନାଇଁ? ଯାର ମା ମରିଯାଏ ତା ଛୁଆ ଖାଉନି, ଆମେ ଖାଉନୁ, ଜିଅନ୍ତା ମଣିଷ ବି ଖାଉନୁ। ହଁ, ହେଲେ ଗୋ ଅମୃତ ସେ ମା ଦେଇ ଦେଇକା ଚାଲିଛି। ଆମେ ସେଇ ପାଇଁ ଗାଈକି ମାତା ବୋଲି କହୁ। ଅଲଗା ଲୋକ କହନ୍ତି କାହିଁ ଘୁଷୁଡ଼ିକି ମାତା କହୁନ? ନା ଘୁଷୁଡ଼ି କ'ଣ ଆମ ଜୀବନରେ କ'ଣ କରୁଛି ସେ?
ଆମେ ତାକୁ ମାତା କହିବୁ। ତେଣୁ ଆମ ପ୍ରତି ଯିଏ ନିଜେ ମାର ମମତା ଦେଇ ଆମକୁ ତୁଲଉଛି, ବଞ୍ଚେଇଛି, ତାର ମଳ ପଡ଼ିଲେ ଶସ୍ୟ ହେବ, ମୂତ୍ର ପଡ଼ିଲେ ଶସ୍ୟ ହେବ, ମୂତ୍ର କ୍ୟାନ୍ସର ରୋଗକୁ ଭଲ କରିବ, ମଳ ହେଲା ଜୀବାଣୁନାଶକ, ପବିତ୍ର, ଆଉ ତାର କ୍ଷୀର ଆମ ପାଇଁ ମହୌଷଧି ତୁଲ୍ୟ। ହଁ, ମାତ୍ର ଅଧ ଗ୍ଲାସ କ୍ଷୀର ପିଇଦେବା ଯା, ପୁଳାଏ ଏତେ ଖଣ୍ଡ ଖାଇବା ସେଇଆ ନା ନାଇଁ? ତେଣୁ ଅମୃତ ତୁଲ୍ୟ। ତେଣୁ ସିଏ ଆଜି ପର୍ଯ୍ୟନ୍ତ ଖାଉଛି କ'ଣ ଦେଖନ୍ତୁ, ତାକୁ ଭଗବାନ କହିଥିଲେ ତୁ ଚୋପା ମୋପା ସବୁ ଖାଇବୁ, ତାକୁ କହିନଥିଲେ ଯେ ଭାତ ତରକାରୀ ଡାଲି ଖାଇବୁ। ଦେଖନ୍ତୁ, ଗୋମାତାକୁ ଭଗବାନ ପ୍ରଥମେ କହିଥିଲେ ତୁ ସବୁ ଯେଉଁ ତୋ ପୁଅ କ'ଣ କରିବ ନା ହଳ କରିବ। ଭଗବାନ ତାକୁ ଆଗରୁ କହିଥିଲେ ତୋର ଯେଉଁ ଅଣ୍ଡିରା ପୁଅଟିଏ ହେବ, ତୋ ପୁଅ ହଳ କରିବ ଆଉ ତୋ ଝିଅ କ୍ଷୀର ଦେବ, ନା ନାଇଁ? ଆଉ କ'ଣ କରିବ ନା ତୋ ପୁଅ ଚାଷ କରିବ, ଚାଉଳ ଖାଇବେ କିଏ? ମଣିଷ। ଚାଉଳର ଚୋପା ଖାଇବ ସେ କୁଣ୍ଡା, ନା ନାଇଁ? ଦେଖନ୍ତୁ କେତେ ସତ୍ୟକୁ ସେ ପାଳନ କରିଛି। କହିଲେ ଆଉ ବିରି ମୁଗ ପକେଇବ, ତମେ ବିରି ମୁଗ ଆଣି ଖାଇବ, ତାର ଗଛ ତାର ଚୋପା ମୋ ପୁଅ ଖାଇବ, ତୋ ପୁଅ ଖାଇବ, ତୁ ଖାଇବୁ। ହେଲା, ଏତେ ସବୁ ଖାଇକିରି ତମେ ଅବାଗିଆ ଜିନିଷ ଖାଇବ, ବାଗିଆ ଜିନିଷ ଦବ। ମଣିଷ ବାଗିଆ ଜିନିଷ ଖାଇବ, ଅବାଗିଆ ଜିନିଷ ସବୁ ଦବ, ନା ନାଇଁ? ଚିନ୍ତା କଲେ ମଣିଷ କେତେ ଗାଈ ଏତେ ଖୋଜୁଛି, ମଣିଷ କେତେ କେତେ ଆଡ଼ୁ ଆଣିକିରି ବଢ଼ିଆ ମିଠା ଫିଠା ରସଗୋଲା ଖାଉଛି, ପରିଣାମରେ କ'ଣ ଦଉଛି ଦେଖ ଲୋକଙ୍କୁ, ଯାହା ଦଉଛି ଛାଡ଼। ସେଇଭଳି ପରମାତ୍ମା ଆଉ ଭକ୍ତ ଦୁଇ ଜଣ କଥାବାର୍ତ୍ତା ହେଉଥିଲେ। ଭକ୍ତ ଦିନେ କହିଲା ପ୍ରଭୁ ଆପଣ ଜଣେ ତିଆରି କଲା ବାଲା, ମୁଁ ଜଣେ ତିଆରି କଲା ବାଲା। କହିଲା ଆରେ ତୁ କ'ଣ ତିଆରି କଲା ବାଲା? କହିଲା ମୁଁ ଆପଣଙ୍କ ମୂର୍ତ୍ତି ତିଆରି କରିନି। କହିଲେ ହଁ, ଶିବ ରାମ ଗଣେଶ ସବୁ ତିଆରି କରିଛି, କିନ୍ତୁ ପ୍ରଭୁ ଆପଣଙ୍କ ମୋ ଭିତରେ ଭାରି ଡିଫରେଣ୍ଟ। କହିଲା କ'ଣ? ଭଗବାନ କହିଲା ଆରେ କ'ଣ ଡିଫରେଣ୍ଟ ତୋ ଭିତରେ? ନା ମୁଁ ଯେଉଁ ମୂର୍ତ୍ତି ଗଢ଼ିଲି ତାକୁ ଯେଉଁଠି ଥୋଇଲି ଲୋକମାନେ ମୁଣ୍ଡିଆ ମାଇଲେ, ସିଏ କାହାକୁ ମରାଧରା କଲାନି। କିନ୍ତୁ ତମେ ଯେଉଁ ମୂର୍ତ୍ତି ଗୁଡ଼ାକ ଗଢ଼ି ଉପରୁ ଛାଡ଼ି ଦେଇଛ, ଏତେ ଦୁଷ୍ଟ ମୂର୍ତ୍ତି ଗଢ଼ିକିରି ଛାଡ଼ିଛ ଯେ, ହଁ ତମେ ବି କାରିଗର, ମୁଁ ବି କାରିଗର, କିନ୍ତୁ ତମ କାରିଗରରେ କିଛି ଖୁଣ ରହିଯାଇଛି। କାରଣ ଯେତେ ଗୁଡ଼ାଙ୍କୁ ଏଇଠି ଛାଡ଼ିଲ, ଏ ନିଜ ନିଜ ଭିତରେ ହଣାକଟା ମରାମରି ସବୁ କ'ଣ ହଉଛନ୍ତି ଦେଖ। ତେଣୁ ଆପଣ କାରିଗର ସତ, କିନ୍ତୁ ମୋ ଭଳି କାରିଗର ନୁହନ୍ତି। ଆପଣ ଯେଉଁମାନଙ୍କୁ ଛାଡ଼ିଲେ ସେମାନେ ଲାଗିଲେ ପରସ୍ପର ଭିତରେ। ଦେଖ ମୋ ମୂର୍ତ୍ତି ଗୁଡ଼ିକ ଯେଉଁଠି ଠିଆ ହେଇଛନ୍ତି କାହାର କ୍ଷତି କରୁନାହାନ୍ତି, ସେମାନେ କରୁଛନ୍ତି, କାହାକୁ ବାଡ଼େଇ ଦେଉଛନ୍ତି, ମାରି ଦେଉଛନ୍ତି, କିନ୍ତୁ ମୋ ତିଆରି ମୂର୍ତ୍ତିକି ଲୋକମାନେ ସକାଳ ସନ୍ଧ୍ୟାବେଳେ ଯାଇକିରି କ'ଣ କରୁଛନ୍ତି? ମୁଣ୍ଡିଆ ମାରୁଛନ୍ତି। କିନ୍ତୁ ଆପଣଙ୍କ ତିଆରି ମୂର୍ତ୍ତି ଗୁଡ଼ିକ ବାରମ୍ବାର ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ହେଲା, ଇଏ ହେଉଛି ସତ୍ୟ। ହେଲା, ଗୋମାତା କ'ଣ କଲା ନା ସବୁ ଯାକ ଚୋପା ଖାଇଲା, ଆମକୁ ଅମୃତ ତୁଲ୍ୟ କ୍ଷୀର ଦେଲା। କେଉଁଦିନ ଗୋମାତା କହିଛି ଯେ କି ମୋତେ ଡାଇନିଂ ଟେବୁଲରେ ବସାଅ, ଖାଅ, ଏସି ଦିଅ କହିଛି? କହିବ ନାହିଁ। ବିଶେଷ କରି ଆମ କଟକ ଭୁବନେଶ୍ୱର ଗୋମାତା ମାନେ ବହୁତ ତ୍ୟାଗୀ। ନା ତାଙ୍କ ପାଇଁ ଘର ଅଛି, ନା ତାଙ୍କୁ କେବେ କେହି ଘରେ ବାନ୍ଧିକିରି ମୁଠିଏ ଖାଇବା ପାଇଁ ଦେଇଛି ଶ୍ରଦ୍ଧାରେ। ଯାଉ ଆମ କଟକ ଭୁବନେଶ୍ୱର ଗୋମାତା ମାନେ ବହୁତ ତ୍ୟାଗ ଆମ ପାଇଁ କରିଛନ୍ତି। ଖାଲି ଆମକୁ ନାଁର ମାଲିକ, କ୍ଷୀର ଦେଲା ବେଳକୁ ବାଛୁରୀକି ରଖିଦେଇଥିବେ, କ୍ଷୀର ଦୁହିଁ ସାରିବେ, ପୁଣି ଗୋମାତାକୁ ରାସ୍ତା ଉପରକୁ ଛାଡ଼ିଦେବେ। ତା ନା ତାର ଘର ଅଛି ନା କେଉଁଠି ସେ ପାଣି ପିଇଲା ତାର ହିସାବ ବି କେହି ରଖୁ, କିନ୍ତୁ କ୍ଷୀର ଦୁଇଲା ବେଳକୁ ଆରାମରେ ଦୁହିଁଲେ। ହେଲା କି ଭଗବାନ ଏଇ କଥା କହିଲେ ଗୋମାତା କେମିତି ଦେଖନ୍ତୁ, ଗୋମାତାଙ୍କୁ ଆଜି ପର୍ଯ୍ୟନ୍ତ ସତ୍ୟ ରଖିକିରି ସେ ଆମକୁ କ୍ଷୀର ଦେଇ ଦେଇକା ଚାଲିଛନ୍ତି, ମନା କରିନାହାନ୍ତି। ସେଇପାଇଁ ଶାସ୍ତ୍ର ମଧ୍ୟ କହିଲା ପରୋପକାରାୟ ସ୍ରବନ୍ତି କାବ୍ୟା, ପରୋପକାରାୟ ବହନ୍ତି ନଦ୍ୟା। ନଦୀ ବହୁଛି ଦେଖନ୍ତୁ, ଆଉ ପରୋପକାରାର୍ଥେ ଇଦଂ ଶରୀରମ। ଏବଂ ତା ଶରୀର ହେଉଛି ଶ୍ରେଷ୍ଠ, ତା ଜୀବନ ହେଉଛି ଶ୍ରେଷ୍ଠ, ଯାହାର ଶରୀର ଅନ୍ୟର ହିତରେ ଲାଗିଥାଏ ସିଏ ସବୁଠାରୁ ଶ୍ରେଷ୍ଠ। ସିଏ ହେଉଛି ପ୍ରକୃତ ସତ୍ୟବାଦୀ ମଣିଷ। ଯିଏ କେବଳ ନିଜ ପାଇଁ ବଞ୍ଚେ ସେ ହେଉଛି ମିଥ୍ୟାବାଦୀ ମଣିଷ। ଆପଣଙ୍କର ମୋର ବହୁତ କାମ ଅଛି, ଆମେ ଏବେ ବି ଗଲେ କିଛି ରୋଜଗାର କରିପାରିଥାନ୍ତେ। ଆପଣ ଆଉ ଆମେ ଏଠି କାହିଁ ବସିଲେ? ଜଗତର କଲ୍ୟାଣାର୍ଥେ, ଆମର କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ ଆମେ କିଛି ସମୟ ଦେଲେ। ଆପଣମାନଙ୍କର କାମ ନାହିଁ ଯେ ଆପଣ ବେକାରିଆ ଲୋକ ନୁହନ୍ତି କି ମୁଁ ବି ବେକାରିଆ ଲୋକ ନୁହେଁ। କିଛି ସମୟ ସତ୍କାର୍ଯ୍ୟରେ ଦେଲେ ଆପଣ ଜୀବନର ସତ୍ୟତାକୁ ରକ୍ଷା କଲେ। ଯିଏ ଜୀବନରେ ସତ୍ୟ ରକ୍ଷା କରେ ସିଏ ପରମାତ୍ମାଙ୍କ ଦର୍ଶନ ପାଇବ।
ଯେ ନିଜ ବଚନର ସତ୍ୟତା ରକ୍ଷା କରେ ନାହିଁ, ବାର ବାର ବଚନ ବଦଳାଏ, କାର୍ଯ୍ୟପନ୍ଥା ବଦଳାଏ, ନୀତି ନିୟମ ବଦଳାଏ, ନିଜକୁ ସୁହାଇଲା ଭଳିଆ କାମ କରେ, ସେଇ ଲୋକ ସତ୍ୟଭଗ୍ନ ହେଇଯାଏ। ଯେତେବେଳେ ସତ୍ୟଭଗ୍ନ ହେଇଯାଏ, ଭଗବାନ ତାଠାରୁ ଦୂରେଇ ଯାଆନ୍ତି। ସେଇପାଇଁ ଭଗବାନ କହିଲେ ସତ୍ୟଂ ମାତା ପିତା ଜ୍ଞାନମ। ବାପା ହେଲା ଜ୍ଞାନ, ଯିଏ ସବୁବେଳେ ବାଟ ଦେଖେଇବ, ଏଇଟା କରନି, ସେଇଟା କରନି, ସେଇଟା କରନି, ସେଇଟା କରନି। ଆଉ କ'ଣ କହିବେ ନା ଧର୍ମୋ ଭ୍ରାତା, ଧର୍ମ ହେଉଛି ଭାଇ, ସାଥିରେ ରହିବ। ଭାଇ ସବୁବେଳେ ବଳ ଦିଏ, ଧର୍ମ ସବୁବେଳେ ବଳ ଦବ ଆମକୁ। ହେଲା, ଧର୍ମ ଆମକୁ ବଳ ଦବ। ବିପଦ ସମୟରେ ଆଉ କେହି ବଳ ଦେବେନି। ଯଦି ଧର୍ମ ଥାଏ ସେ ଏକାଠିଆ ବଳ ଦବ। ଯଦି କିଛି ଭଲ କାମ କରିଥିବେ, ସତ୍ୟକୁ ମାନିଥିବେ, ଜ୍ଞାନ ରୂପ ଜ୍ଞାନକୁ ଆରାଧନା କରିଥିବେ, ତାହେଲେ ଧର୍ମ ତମର ଭାଇ ହେଇ ବିପଦ ବେଳରେ ଠିଆ ହବ। ନହେଲେ ଧର୍ମ ନଥିଲେ କେହି ରକ୍ଷା କରିପାରିବେ ନାହିଁ। ସାଧାରଣ ପିମ୍ପୁଡ଼ି କାମୁଡ଼ିବ, ଲୋକ ମରିଯିବ, ପିମ୍ପୁଡ଼ି କାମୁଡ଼ାରେ ମରିଯିବ। କାରଣ ପିମ୍ପୁଡ଼ି ସାପକୁ କାମୁଡ଼ିଥିବ, ସିଏ ଆସି କାମୁଡ଼ିଦେବ ସଫା ସେଇଠି। ଯଦି ଧର୍ମ ବଳ ନଥିବ, ଛୋଟିଆ ଛୋଟିଆ ଘଟଣାରେ ମଣିଷ ମୃତ୍ୟୁବରଣ କରିବ, ପାଗଳ ହେଇଯିବ ଲୋକ ଛୋଟିଆ ଘଟଣାରେ। ଦିନେ ଜଣେ ତପସ୍ୱୀ ସାଧନା କଲାବେଳେ ତାଙ୍କ ଆଗରେ ଗୋଟେ କଳା ଲୋକଟିଏ ଗଲା। କଳା ଲୋକଟିଏ ଗଲା। କଳା ଲୋକଟି ଯେତେବେଳେ ଗଲା, ତପସ୍ୱୀ କ'ଣ କହିଲେ? ତମେ କିଏ? ତମେ କିଏ ସେମିତି ଦେଖାଯାଉଛ ଏତେ ଭୟଙ୍କର? ସେ କଳା ଲୋକଟି କହିଲା, ମୁଁ ହେଉଛି କାଳ। କ'ଣ କହିଲା? ମୁଁ ହେଉଛି କାଳ। ନା କୁଆଡ଼େ ଆପଣ ଯାଉଛନ୍ତି? ନା ଇଏ ନିକଟସ୍ଥ ଗାଁକୁ ଯାଉଛି, ଆଜି 50 ଜଣ ଲୋକଙ୍କର ମୃତ୍ୟୁ ଅଛି। ହେଲା କି? ତପସ୍ୱୀ କହିଲେ, ତମେ କ'ଣ ଲାଭ ପାଇବ ଏକାଥରେ 50 ଜଣଙ୍କ ଜୀବନକୁ ନେଇ? କହିଲା, ଲାଭ କ୍ଷତି ମୁଁ ବିଚାର କରେନି ତପସ୍ୱୀ, ତୁମେ ମୋତେ ଅଟକାଅ ନାହିଁ, ପରମ ସତ୍ୟକୁ ଧାରଣ କର, ଯାହା ସତ୍ୟ ତାକୁ ହିଁ ଧାରଣ କର। ମୁଁ ହିଁ ସତ୍ୟକୁ ଧାରଣ କରିଛି, ମୁଁ ମୋ ନିଜ ଇଚ୍ଛାରେ କାହାର ଜୀବନ ନିଏନି, ମୋତେ ପ୍ରେରଣା କରନ୍ତି କିଏ? ସେ ପରମାତ୍ମା। ଯାଅ, ମୁଁ କେବଳ ମୋର ଡ୍ୟୁଟି କରୁଛି, ତୁମେ ତୁମର ଡ୍ୟୁଟି କର, ପରମ ସତ୍ୟକୁ ଆରାଧନା କର। ଯେ ସତ୍ୟକୁ ଆରାଧନା ନ କରିବ ତା ଜୀବନ ଏମିତି ହିଁ ଅକାଳରେ ଯିବ। ତପସ୍ୱୀ ବହୁତ ନେହୁରା ବିନେହୁରା ହେଲେ, କହିଲେ ନା ତୁମେ ଏଭଳି କାମ କରନି, ପାଖ ଗାଁର ଲୋକ ସବୁ ମୋ ପାଖକୁ ଆସନ୍ତି, ତମେ ଏମିତି କରନି, ଏମିତି କେତେ ପରିବାର ନଷ୍ଟ ହେଇଯିବ। କହିଲେ ମୁଁ କ'ଣ କରିବି, ନିର୍ଦ୍ଦେଶିତ ଯାହା ଅଛି ତାକୁ ମୋତେ କରିବା ପାଇଁ ପଡ଼ିବ। ଏବଂ ତପସ୍ୱୀ ଅଟକେଇଲେ, କହିଲେ ଆପଣ କାହାକୁ କେଉଁମାନଙ୍କୁ ଗ୍ରାସ କରନ୍ତି? ନା ଯେଉଁମାନେ ଈଶ୍ୱର ସତ୍ତାରେ ଅବିଶ୍ୱାସୀ ରହନ୍ତି, ଯେଉଁମାନେ ସନ୍ଧ୍ୟା ସକାଳରେ ଭଗବାନଙ୍କୁ ଭଜନ କରନ୍ତି ନାହିଁ, ଯେଉଁମାନେ ପରମାତ୍ମାଙ୍କର ବାକ୍ୟକୁ ଶ୍ରବଣ କରନ୍ତି ନାହିଁ, ଯେଉଁମାନେ ଈଶ୍ୱର ବିରୋଧୀ କାର୍ଯ୍ୟ କରନ୍ତି, ମୁଁ ତାଙ୍କୁ ସହଜରେ ସହଜରେ ଗ୍ରାସ କରିଯାଏ। ଏ କଥା କହିଲେ ମୋତେ ସମୟ ନାହିଁ, ମୁଁ ଯାଉଛି। ସିଧା ଗଲେ, ପହଞ୍ଚିଗଲେ କେଉଁଠି? ସେ ଗାଁରେ। ତପସ୍ୱୀ କାନ ଡେରିଛନ୍ତି, ଦେଖିବା କ'ଣ ହେଉଛି। କିଛି ସମୟ ପରେ ଯାଇ ଦେଖନ୍ତି ତ ତପସ୍ୱୀ 5000 ଲୋକଙ୍କର ମୃତ୍ୟୁ ହେଇଛି। 50 ଜଣ କହିଥିଲେ, ମଲେ କେତେ? 5000 ମଲେ। ଏବଂ ତପସ୍ୱୀକି କଥା ଦେଇଥିଲେ ମହାକାଳ ଯେ କି ମୁଁ ଗଲା ଲୋକଙ୍କୁ ନେଇ ସାରିଲା ପରେ ଆପଣଙ୍କୁ ବାଟରେ ଦେଖା କରିକିରି ଯିବି। କଥା ଦେଇଥିଲେ। ସତ୍ୟକୁ ସବୁବେଳେ ସତ୍ୟ ବ୍ୟକ୍ତିମାନେ ସତ୍ୟକୁ ପାଳନା କରନ୍ତି। ଜୀବନରେ କେବେ ନିଜ ସତ୍ୟତାକୁ ପାଳନ କେବେ ଭୁଲ କରନ୍ତିନି। ସେଇପାଇଁ କିଏ କ'ଣ କରୁଛି କରିଥାଉ, ତୁମ ଜୀବନର ସତ୍ୟତାକୁ ତୁମେ ପାଳନ କରି କରିକା ଚାଲ। ଏପରିକି ତୁମ ଘର ଲୋକ ତୁମ କଥାରେ ନ ଯାଆନ୍ତୁ, କିଛି ମନ ଦୁଃଖ ନାହିଁ, କାରଣ ତୁମକୁ ସେଇଠି ହିସାବ ଦେବା ପାଇଁ ପଡ଼ିବ ତୁମେ କେତେ ଦୂର ସତ୍ୟକୁ ପାଳନ କରିଛ। କିଏ କ'ଣ ତୁମ ପ୍ରତି କରୁଛି କରୁଥାଉ। ଆମର ଗୋଟେ କଥା ନାହିଁ, ମୋ ମୋତେ କଲା ନା ମୁଁ କାହିଁ ସେମିତି ଯାଇକିରି କରିବି ନା। ତୁମ ସତ୍ୟକୁ ତୁମେ ଶେଷ ପର୍ଯ୍ୟନ୍ତ ପାଳିବାକୁ ଚେଷ୍ଟା କର। ଯେତେବେଳେ ଆଉ ନ ହେବ ସେତେବେଳେ ନ ହେବ, କିନ୍ତୁ ଶେଷ ସମୟ ପର୍ଯ୍ୟନ୍ତ କରିବା ଉଚିତ। ସେଠୁ କାଳ କ'ଣ କଲେ ନା ତପସ୍ୱୀଙ୍କୁ ଦର୍ଶନ ଦାନ କଲେ। ତପସ୍ୱୀ କ୍ଷୁବ୍ଧ ହେଇଗଲେ, କହିଲେ ତମେ ମୋତେ କହିଥିଲ 50 ଜଣ, ଇଏ 5000 ଲୋକ କେମିତି ଗଲେ? ଜୋର ହସିଲେ କାଳ, କହିଲେ ଏଇ ଯେଉଁ 50 ଜଣ ପ୍ରକୃତରେ ନେବା ପାଇଁ ଆସିଥିଲି, ଏଇମାନଙ୍କର ସମୟ ଥିଲା। ଏଇ ଯେଉଁଗୁଡ଼ାକ ମଲେନି, ଏଗୁଡ଼ାକ ସବୁ ମୋହଗ୍ରସ୍ତ ମଣିଷ, ଯେଉଁମାନେ ସତ୍ୟକୁ ଅବଧାରଣା କରିପାରନ୍ତି ନାହିଁ, ଯେଉଁମାନେ ପ୍ରକୃତ ସତ୍ୟକୁ ଯିଏ ମଲା ସେମାନେ ଭାବନ୍ତି ମଲା ମାନେ ମୁଁ ମଧ୍ୟ ମରିଯିବି, ଆଉ ତାକୁ ଟିକେ କ'ଣ ସେ ଦେଖୁନାହାନ୍ତି ଆପଣ, ଥଣ୍ଡା ଟିକେ ହଉ ହଉ ପୁରା ବୈଜ୍ଞାନିକ ଭଳିଆ, ଆରେ ମୋତେ ବି କରୋନା ହେଇଯାଇଛି। ଲୋକ କାନ୍ଦି କାନ୍ଦିକିରି ଅଧା ବି ମରିଗଲେଣି। ଯଦି କିଏ ଗୋଟେ କେଉଁଠି ସମ୍ପର୍କୀୟ ଚାଲିଗଲା, ତା ଯୋଗୁଁ କିଛି ଲୋକ ଭୟଗ୍ରସ୍ତ ହେଇକିରି ମରିଗଲେ। ଯେଉଁ ଆସିଥିଲା କାଳ କରୋନା, କିଛି ଲୋକ ଆୟୁଷ ପୁରିନି ମରିଗଲେ। କାହିଁକି ମରିଗଲେ ନା ସେମାନେ ଭୀରୁ ଏବଂ ଭୟଗ୍ରସ୍ତ। କାହିଁକି ସେମାନେ ନା ପରମ ସତ୍ୟକୁ ଧାରଣ କରିପାରନ୍ତି ନାହିଁ। ସେମାନେ ଜାଣିନାହାନ୍ତି ଯେ ପରମାତ୍ମା ଯେଉଁ ଭାବରେ କାଳ ପୂରିବ ତାକୁ ହିଁ ନେବେ। ଏମାନେ ଡରିକି ମରିକିରି କିଛି ଲୋକ ମରିଯାଆନ୍ତି। ସେଟା ଭଗବାନଙ୍କର ଭୁଲ ନୁହେଁ, ସେଇଟା ଭୁଲ ହେଉଛି ସେଇ ଲୋକମାନଙ୍କର। କହିଲେ ଦେଖ, ଏ ଯେଉଁ ଲୋକ ଗୁଡ଼ାକ ମରିନାହାନ୍ତି, ଯେମିତି ଦେଖିଲେ 50 ଜଣ ମରିଗଲେ, ଏମାନେ ଦେଖି ଦେଖି କାହାର ହାର୍ଟ ଆଟାକ୍ ହେଇଗଲା, କାହାର ନିଶ୍ୱାସ ବନ୍ଦ ହେଇଗଲା, କିଏ ମୁଣ୍ଡ ପିଟିକିରି, କିଏ ଛାତରୁ ଗଳି, କୋଉଠୁ କୋଉଠୁ ମରିଗଲା। କାହିଁକି ଏମାନେ ମରିଗଲେ ନା କେବଳ ସତ୍ୟକୁ ବିଶ୍ୱାସ କରନ୍ତି ନାହିଁ ବୋଲି। ତେଣୁ କୁହ ତପସ୍ୱୀ, ଭୁଲ କାହାର? ନା ତାଙ୍କର ନା ମୋର? ନା ସେଇମାନଙ୍କର। ତପସ୍ୱୀ ନୀରବ ରହିଲେ ଏବଂ କହିଲେ, କାଳ, ଫର୍ଦର ଭଗବାନଙ୍କ ଲୀଳାରେ ହସ୍ତକ୍ଷେପ କରିବା ପାଇଁ ଚେଷ୍ଟା କରିବ ନାହିଁ। ଯଦି ତୁମେ ସାଧନା ବେଳରେ ଭଗବାନଙ୍କ ଇଚ୍ଛାର ବିରୁଦ୍ଧାଚରଣ କଲ, ତମକୁ ଦଣ୍ଡ ଭୋଗିବା ପାଇଁ ପଡ଼ିବ। ରାବଣ, କଂସ ଭଗବାନଙ୍କ ନିୟମକୁ ପରିବର୍ତ୍ତନ କରିବାକୁ ଲାଗିଲେ। କହିଲେ, ଆମ ଏରିଆରୁ ତୁମେ କୌଣସି ଲୋକକୁ ମାରିପାରିବ ନାହିଁ, ଆମ ଏରିଆରେ ଜୋରରେ ପବନ ହେବନି, ସୂର୍ଯ୍ୟ ଧୀରେ ଧୀରେ ଉଇଁବ, ଚନ୍ଦ୍ର ଧୀରେ ଧୀରେ ଉଇଁବ। ଯମକୁ ଆଣି ଗୋଡ଼ ହାତ ବାନ୍ଧି କରିକି କେଉଁଠି ଖଟରେ ବାନ୍ଧିଦେଲା। ବରୁଣକୁ କହିଲା ପାଣି ଆଣି ଦେବୁ। ଚିନ୍ତା କରନ୍ତୁ, ଭଗବାନଙ୍କର ନିୟମକୁ ସବୁ ବ୍ୟତିକ୍ରମ କରିବା ପାଇଁ ଚାହିଁଲା, ସତ୍ୟକୁ ଭାଙ୍ଗିବା ପାଇଁ ଚାହିଁଲା। କାରଣ ସତ୍ୟ ହେଉଛି ଅମଳିନ ସୂର୍ଯ୍ୟ, ବିଲୟ ପ୍ରାପ୍ତ ହେବ ନାହିଁ। ବିଲୟ ପ୍ରାପ୍ତ କିଏ ଦେଖନ୍ତୁ, ମେଘ ହେଉଛି ମିଛ, କୁହୁଡ଼ି ହେଉଛି ମିଛ, ରହିପାରୁଛି, ତିଷ୍ଠି ପାରୁଛି? କିଛି ସମୟ ପାଇଁ ସୂର୍ଯ୍ୟକୁ ଘୋଡ଼େଇଛି, ପୁଣି ସୂର୍ଯ୍ୟକୁ ଘୋଡ଼େଇନି, ଆମ ଆଖିକି ଘୋଡ଼େଇଛି। କାରଣ ସୂର୍ଯ୍ୟକୁ ଏତେ ପାୱାର ନାହିଁ। ସୂର୍ଯ୍ୟ ତ ଦିଗନ୍ତ ପ୍ରସାରୀ, ଆମେରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆ ଚାରିଆଡ଼େ ତ ସୂର୍ଯ୍ୟ ଅଛି। କୁହୁଡ଼ି କେତେ, ମେଘ ତ ଖଣ୍ଡ ତ ଛୋଟିଆ ମେଘ ଖଣ୍ଡ କେବଳ ଆମ ଆଖିକି ଘୋଡ଼େଇଛି। ଆମେ ଦେଖିପାରୁନୁ ସୂର୍ଯ୍ୟକୁ, କିନ୍ତୁ ଆମେ କହୁଛୁ ସୂର୍ଯ୍ୟଙ୍କୁ ଘୋଡ଼େଇ ଦେଲା। ଯଦି ବି ଆମେ ଭାବୁଥାଉ ସୂର୍ଯ୍ୟଙ୍କୁ ଘୋଡ଼େଇ ଦେଲା, କେତେ ସମୟ ପର୍ଯ୍ୟନ୍ତ ସ୍ଥାୟୀ ରହିବ ସେ? ଅଧଘଣ୍ଟାଏ, ଘଣ୍ଟାଏ, ବେଳାଇ, ଅଧବେଳା, ଦିନେ, ତାପରେ ଆପେ ଆପେ ସେ ମିଳେଇ ଯିବ। ସତ୍ୟ ହେଲା ଏଇଭଳି। ସତ୍ୟ କେବେ ବିଲୟ ପ୍ରାପ୍ତ ହେବନି। ସତ୍ୟକୁ ବିଲୟ ପ୍ରାପ୍ତ କରୁଥିବା ମଣିଷ ନିଜେ ବିଲୟ ହେଇଯିବ। ସତ୍ୟ କେବେ ନଷ୍ଟ ହେବନି, ସତ୍ୟ ସବୁବେଳେ ସତ୍ୟ। ସୂର୍ଯ୍ୟ ସତ, ଚନ୍ଦ୍ର ସତ, ଅଗ୍ନି ସତ୍ୟ, ଜଳ ସତ୍ୟ, ଭଗବାନ ସତ୍ୟ ଅଟନ୍ତି। ହେଲା, ଇଏ ପ୍ରକୃତିକି କେହି ବଦଳି ପାରିଛି ଆଜି ପର୍ଯ୍ୟନ୍ତ? ଯେତେ ବଡ଼ ବୈଜ୍ଞାନିକ ହେଲେ ଦ୍ୱିତୀୟ ସୂର୍ଯ୍ୟ ତିଆରି କରିଦେବ, ଦ୍ୱିତୀୟ ଚନ୍ଦ୍ର ତିଆରି କରିଦେବ, ଦ୍ୱିତୀୟ ପୃଥିବୀ ବନେଇ ପାରିବ ନା? କାରଣ ଇଏ ହେଉଛି ମୌଳିକ ସତ୍ୟ, ଆକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ଜନ୍ମ ଆଉ ମୃତ୍ୟୁ, ଜନ୍ମ ହେବ, ମୃତ୍ୟୁ ହେବ, ଜନ୍ମ ହେଲେ ମରିବ, ମରିଲେ ଜନ୍ମ ହେବ। ଇଏ ସତ୍ୟକୁ କେହି ବଦଳେଇ ପାରିବ ନାହିଁ। ଭଗବାନ କହୁଛନ୍ତି, ଯେଉଁ ପର୍ଯ୍ୟନ୍ତ ତମେ ସତ୍ୟକୁ ନ ଜାଣିଛ ସେ ପର୍ଯ୍ୟନ୍ତ କାନ୍ଦିବ। ଆମେ କହୁଛୁ ଗୋଟେ ଲୋକର ବୟସ ହେଇନଥିଲା ମରିଗଲା, ଆଉ କିଛି ଦିନ ରହିଥିଲେ ହେଇଥାନ୍ତା, ରଖିଲେନି, ମନା କଲା କି? ରଖ ଯାଇ ତାକୁ ରଖ, କ'ଣ କ'ଣ ଦେଇକି ରଖ, କିନ୍ତୁ ପାରିବ ନାହିଁ। ତାମାନେ ତୁମ କର୍ତ୍ତବ୍ୟରୁ ତାହା ବାହାର ଅଛି, ତୁମେ ତାକୁ କିଛି କରିପାରିବନି। ତମେ ଯେତେ ମୁଣ୍ଡ ବାଡ଼ାଅ, କାହିଁକି ଗଲା କାହିଁକି ଗଲା, ହେଲେ କ'ଣ ହବ? ତୁମର କର୍ତ୍ତବ୍ୟରୁ ତାହା ବାହାର। ଏ ସତ୍ୟକୁ ଜାଣିବା ପାଇଁ ପଡ଼ିବ। ଇଏ ସତ୍ୟକୁ ଯେତେବେଳେ ଜାଣିଦେବ, ଆମେ କାନ୍ଦିବା କାହିଁକି? ଯେଉଁଟା ଆମ ହାତରେ ନାହିଁ, ଆମ ହାତରେ କେଉଁ ପର୍ଯ୍ୟନ୍ତ ଥାଏ ନା ଲୋକଟି ବଞ୍ଚିବା ପର୍ଯ୍ୟନ୍ତ। ଔଷଧ ଟିକେ, ପାଣି ଟିକେ, କିଛି ନହେଲେ ଭିକ ମାଗିକିରି ଜମି ବିକି ନେଇକିରି ଦେବା। କିନ୍ତୁ ତାପରେ ଯଦି ମରିଗଲା, ଆଉ ଆମ ହାତରେ ଅଛି କି ଯମ ପାଖରୁ ଫେରେଇ ଆଣିବାର? ଭଗବାନ କହୁଛନ୍ତି, ଏତେ ମୂର୍ଖ ଇଏ ମଣିଷ ଯେ କି ସତ୍ୟକୁ ଜାଣିକିରି ମଧ୍ୟ କାନ୍ଦି। ସତ୍ୟକୁ ଜାଣିଛି ଯିଏ ଗଲା ସିଏ ଆଉ ଫେରିବ ନାହିଁ, ଏବଂ ଜଣଙ୍କର ଜନ୍ମ ମୃତ୍ୟୁ ମୋ ହାତରେ ନାହିଁ, ତଥାପି ମଣିଷ ସତ୍ୟକୁ ନ ଜାଣିକିରି କାନ୍ଦିବାକୁ ଆରମ୍ଭ କରେ। ଭଗବାନ କହୁଛନ୍ତି ତାହା ହିଁ ଦୁଃଖ। ଅଗ୍ନି ଜଳୁଛି, ଜାଣିଛ ଇଏ ଅଗ୍ନିର ଦାହିକା ଶକ୍ତି ଅଛି, ହାତ ପୁରେଇଲେ ପୋଡ଼ିବ, କିନ୍ତୁ ଜାଣି ଜାଣିକିରି ଲୋକ ହାତ ପୁରାଏ। ପୁରେଇଲେ କ'ଣ ହବ? ପୋଡ଼ିବ ତ ସିଓର। ହାତ ପୁରେଇ ସାରିଲା ପରେ, ପୋଡ଼ିଗଲା ପରେ, ମୋ ହାତ ପୋଡ଼ିଗଲା, ମୋ ଭାଗ୍ୟ ଖରାପ, ମୋ ଗ୍ରହ ଆଜି ଠିକ୍ ନଥିଲା। ତାପରେ କିଏ ସେ ତମକୁ ଏ କଥା ବୁଝେଇବ ଯେ କି ତୁ ଜାଣି ଶୁଣିକିରି ଏ କାମ କରିଛୁ? କାହିଁକି ପରମ ସତ୍ୟକୁ ମଣିଷ ନା ମୋହଗ୍ରସ୍ତ ହେଇକିରି ସତ୍ୟକୁ ବୁଝିପାରେ ନାହିଁ। ବେଳେ ବେଳେ ସାଂସାରିକ ଲୋକମାନଙ୍କ ସହିତ ସମ୍ବନ୍ଧ ଲଗାଏ, କିନ୍ତୁ ଜାଣିଛି ଏ ସମ୍ବନ୍ଧ ସତ୍ୟ ନୁହେଁ। ଯଦି କୌଣସି ପରିମାଣରେ କୌଣସି କାରଣରୁ ଉଭୟ ଭିତରେ କଳି ହେଇ ସମ୍ପର୍କଟା ଭାଙ୍ଗି ଗଲା, ତାପରେ ମୁଣ୍ଡ ବାଡ଼ାଏ। କ'ଣ କହେ? କହେ ହଁ, ଏତେ ଭଲ ଲୋକଟା ଥିଲା, ମୋର ଥିଲା, କିଏ ବୋଧେ କହିଦେଲା ତାକୁ, କ'ଣ କ'ଣ ହେଇଗଲା ଗୋଟା, କ'ଣ ମୋ ବେଳ ଖରାପ। ଜାଣିଛି ଏ ସମ୍ବନ୍ଧ ସ୍ଥିର ନୁହେଁ, କିନ୍ତୁ ସତ୍ୟକୁ ନ ଜାଣିପାରି ଲୋକ କାନ୍ଦୁଛି। ତେଣୁ ଭଗବାନ କହିଲେ ପରମ ସତ୍ୟକୁ ଜାଣ। ଜାଣି ସାରିଲା ପରେ କ'ଣ ହବ ନା ତୁମର ଦୁଃଖ ଚିରଦିନ ପାଇଁ ଅବସାନ ହେଇଯିବ। ସେ ସତ୍ୟକୁ ଜାଣିବା ପାଇଁ କିଏ ସେ ବଳ ଦେବେ ନା କେବଳ ପରମାତ୍ମା, ଆଉ କେହି ନୁହେଁ। ବୋଲାନ୍ଦ ଏକବାର ହରି ହରି ବୋଲ। ଭଗବାନ ଶଙ୍କର କ'ଣ କହୁଛନ୍ତି ଶୁଣନ୍ତୁ। କହିଲେ ଏ ବିଶ୍ୱ ମିଥ୍ୟା ସତ୍ୟ ପରି ସର୍ଜି ପାଳଇ ସେ ସଂହାରି ଗୋବିନ୍ଦ ଗୋବିନ୍ଦ। ଯା ମାୟା ବହୁ ରୂପ ଧରେ ଜୀବରେ ଭେଦ ବୁଦ୍ଧି କରେ ଗୋବିନ୍ଦ। ମାୟା ସ୍ପରଶ ଯାର ନାହିଁ ଜାଣିବ ବ୍ରହ୍ମ ରୂପ ସେହି ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ବୋଲାନ୍ଦେ କଣ କହିଲେ ନା ଭଗବାନଙ୍କ ମାୟା, ହଁ, ନିଜ ମାୟା ନିଜେ ବି ଜାଣିପାରୁନାହାନ୍ତି ଭଗବାନ, ଆମେ କ'ଣ ଜାଣିବା? ଦେବତାମାନେ ବି ଜାଣିନାହାନ୍ତି ମାୟାକୁ କେତେବେଳେ ଆମେ ତରିବା, ମାୟାକୁ କେତେବେଳେ ଆମେ ଜାଣିପାରିବା ଏବଂ ତା ଉପରେ ଆମେ ରହିବା କେମିତି? ଭଗବାନ କହିଛନ୍ତି ଯିଏ ମୋତେ ଭଜନ କରିବ ମମ ମାୟା ତରନ୍ତି ତେ। ମାନେ ମମ ମାୟା ଦୁରତ୍ୟୟା ମାମୈବ ଯେ ପ୍ରପଦ୍ୟନ୍ତେ ମମ ମାୟା ତରନ୍ତି ତେ। ହେଲା, ଭଗବାନ ଗୀତାରେ କହିଛନ୍ତି ମମ ମାୟା ଦୁରତ୍ୟୟା ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମୈବ ଯେ ପ୍ରପଦ୍ୟନ୍ତେ ମମ ମାୟା ତରନ୍ତି ତେ। ତାହେଲେ ମୋ ମାୟା ବହୁତ ଭୟଙ୍କର, ବ୍ରହ୍ମାକୁ ବି ଭଣ୍ଡେଇ ଦେଇଛି ମୁଁ ମାୟାରେ। ଶିବ ଭଳିଆ ଲୋକଙ୍କୁ, ଶିବ ଦିନେ ଭଗବାନଙ୍କୁ କ'ଣ କହିଲେ? କହିଲେ ପ୍ରଭୁ ଏ ଯେଉଁ ଆପଣ ଯେଉଁ ସବୁ ହେଲା ନା, ଯେଉଁ କ'ଣ ଯେଉଁ ସମୁଦ୍ର ମନ୍ଥନ ହେଲା, ଆପଣ କେମିତିଆ ରୂପ ଦେଖେଇକିରି ଅସୁରମାନଙ୍କୁ ଭଣ୍ଡେଇ ଦେଇଥିଲେ କହିଲେ। ଭଗବାନ କହିଲେ ତମେ ତ ଶଙ୍କର ବାବାଜୀ ଲୋକ, ତମେ ସେଗୁଡ଼ା କାହିଁ ଦେଖିବା ପାଇଁ ଏତେ ଇଚ୍ଛା କର? ନା ପ୍ରଭୁ ମୋର ଆଉ କିଛି ଇଚ୍ଛା ନାହିଁ, ମୁଁ ସେତେବେଳେ ନଥିଲି, ଆପଣ କେତେ ସୁନ୍ଦର ହେଇଥିଲେ ଟିକେ ମୋତେ ଦେଖାନ୍ତୁ। ହେଲା, ଭଗବାନ ବାରମ୍ବାର ମନା କଲେ, ଶଙ୍କର ତମେ ସହଜ ଆନନ୍ଦ ନେଲା ବାଲା ଆନନ୍ଦ ସାଧୁ ଲୋକ, ତମେ କାହିଁକି ମୋ ମୋହିନୀ ରୂପକୁ ଦେଖିବ? ପ୍ରଭୁ ଟିକେ, ମୁଁ କେବେ ଆପଣଙ୍କୁ କହିଛି ଟିକେ ଆପଣ ରୂପ, ମୁଁ ସେମିତି କିଛି ହେବିନି, ହେଲା କି? ଭଗବାନଙ୍କୁ କହିଲା। ହେଲେ ତାପରେ ଭଗବାନ କ'ଣ କଲେ? ଗୋଟିଏ ଯେମିତିଆ ମୋହିନୀ ରୂପ ହେଇଥିଲେ ସେମିତି ହେଲେ। ହେଲା, ଯେମିତି ହେଇଯାଇଛନ୍ତି ଭଗବାନଙ୍କ ମାୟା ତ ପ୍ରଖର, ମା ଥିଲେ ପାଖରେ ପାର୍ବତୀ, ପାର୍ବତୀ ମାଙ୍କୁ ଛାଡ଼ି ଶିବ ଧୀରେ ଧୀରେ ନାରାୟଣଙ୍କ ପଛରେ ଗୋଡ଼େଇ। ଭଗବାନ କ'ଣ କଲେ ନା ଗଛରେ ଟିକେ, ଗଛ ପଛରେ ଟିକେ ରହୁଥାନ୍ତି, ଟିକେ ଶିବଙ୍କୁ ଅନେଇ ଦେଉଥାନ୍ତି। ଶିବ ତ ପାଗଳା ହେଇକିରି ତାଙ୍କ ପଛରେ ଗୋଡ଼େଇବାକୁ ଲାଗିଲେ। ଏମିତି ଶିବ ଗୋଡ଼େଇ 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 ବାଇଆ ହେଇଗଲେଣି। ମା ଯେତେ ଅଟକୁଛନ୍ତି ଶିବ, ଆରେ ତମେ ଏମିତି କ'ଣ ହଉଛ? ସିଏ ତ ଦୌଡ଼ିଲେଣି ପୁରା ଆଉ ହେଲା, ଦୌଡ଼ିକିରି ପାଗଳ ଭଳିଆ ତାଙ୍କ ପଛରେ ଗୋଡ଼େଇଛନ୍ତି। ଭଗବାନ ଦେଖିଲେ ଶଙ୍କର ବହୁତ ହଇରାଣ ହେଲେନି। ଭଗବାନ ସେଠୁ କ'ଣ କଲେ? ନିଜ ରୂପକୁ ଅବସାନ କରିଦେଲେ। ଶଙ୍କର ଝାଳ ହେଇଗଲେଣି ଗୋଡ଼େଇ ଗୋଡ଼େଇକା। ପ୍ରଭୁ, ଆପଣ ଏମିତିଆ ଆକର୍ଷକ ରୂପ, ମୁଁ ଆପଣଙ୍କ ପଛରେ ଗୋଡ଼େଇଲିଣି, ଜାଣିପାରିଲିନି। ଭଗବାନ ସେଇ ପାଇଁ କହିଛନ୍ତି ଯେ କି ଦୈବୀ ହ୍ୟସା ଗୁଣମୟୀ ମମ ମାୟା ଦୁରତ୍ୟୟା। ଏ ଦୁନିଆରେ ଏତେ ପ୍ରଲୋଭନୀୟ ବସ୍ତୁ ଅଛି ଯେ କି ତୁମେ ତାର ପତ୍ତା ପାଇବନି। ତମେ କହିବ ମୁଁ ତା ଭିତରେ ପ୍ରଲୋଭିତ ହେବିନି, ଏମିତି ପ୍ରଲୋଭିତ ହେଇଥିବ ଜଣା ପଡ଼ିବନି। ତାହେଲେ ଅର୍ଜୁନ ପଚାରୁଛି, ମୁଁ କେମିତି ତା ରକ୍ଷା ପାଇବି? ଭଗବାନ କେମିତି ଆଉ ଅଲଗା ଭକ୍ତମାନେ କେମିତି ରକ୍ଷା ପାଇବେ? ମାମୈବ ଯେ ପ୍ରପଦ୍ୟନ୍ତେ, ଯେ ମୋତେ ଜାଣିବ ତାହେଲେ ମୋ ମାୟା ତାକୁ କିଛି କରିପାରିବ ନା, ମୋ ମାୟାରୁ ସେ ତରି ଯିବ। ଯୋଉ ପର୍ଯ୍ୟନ୍ତ ମୋତେ ନ ଜାଣିଛି, ମିଛ ପଛରେ ଗୋଡ଼େଇ ଗୋଡ଼େଇ ଜୀବନଟା ଚାଲିଯିବ। ହେଲା, ହେଲେ ମାମୈବ ଯେ ପ୍ରପଦ୍ୟନ୍ତେ ମମ ମାୟା ତରନ୍ତି ତେ। ଭଗବାନ ସେ କହିଲେ ମାୟା ସ୍ପରଶ ଯାର ନାହିଁ, ଜାଣିବ ବ୍ରହ୍ମ ରୂପ ସେହି। ଯାହାକୁ ଯିଏ ସଂସାରର ମାୟାକୁ ଭଲ ଭାବରେ ଜାଣିଯାଇଛି, ସତ୍ୟ କ'ଣ ମିଥ୍ୟା କ'ଣ। ଜଣେ ବ୍ୟକ୍ତି ଆପଣଙ୍କୁ ଆସି କହୁଛି ଆପଣଙ୍କ ଭଳିଆ ଲୋକ ଆଉ ଦୁନିଆରେ କେହି ନାହାନ୍ତି, ଆପଣ ଭଲ, ଆପଣ ଭଗବାନ, ଆପଣ ସବୁ, ଆପଣ ନଥିଲେ କିଛି ହେବନି। ଜାଣିବ ମାୟା ତାରି ଭିତରେ ପ୍ରବେଶ କରି ତମ ନିକଟକୁ ଆଇଛି। ଆଉ ଜଣେ ଆପଣଙ୍କୁ ତ୍ରସ୍ତ କରୁଛି ସବୁବେଳେ, ଜାଣିଛି ଆପଣ କ'ଣ ପାଇଁ ବିଗିଡ଼ନ୍ତି, ସବୁବେଳେ ସେଇ କାମ କରୁଛି, ସବୁବେଳେ ଆକ୍ସନ୍ ଆପଣଙ୍କୁ ଦେଖୁଛି ଆପଣଙ୍କ ମୁଣ୍ଡ ଖରାପ କରିବା ପାଇଁ। ଆପଣ ଜାଣନ୍ତି ଏଇ କାମ କଲେ ଆପଣ ଚିଡ଼ନ୍ତି ବୋଲି, ସେ ଜାଣିକିରି ସେଇ ଲୋକ ଜରୁର ସେଇ କାମ କରୁଛି। ଆପଣ ସେତେବେଳେ ଜାଣିନେବେ ମାୟା ସେ ଲୋକ ଭିତରେ ଆସିକିରି ପହଞ୍ଚି ଯାଇଛି। ଆପଣଙ୍କ ଆଖିରୁ ଲୁହ ଗଡ଼ୁଛି କୌଣସି କାରଣ ପାଇଁ, ପରିବାର ହଉ କି ବାହାର ଲୋକ ପାଇଁ ହଉ, ଆପଣ ସେତିକିବେଳେ ଜାଣିବେ ମାୟା ଆପଣଙ୍କଠାରୁ ଭଗବାନଙ୍କୁ ଦୂର କରିବା ପାଇଁ ସେ ଆସି ଦୁଃଖ ଯନ୍ତ୍ରଣା ହେଇ ନିଜ ଲୋକ ହିସାବରେ ପହଞ୍ଚି ଯାଇ। ଭଲ ଭାବରେ ଜାଣିବେ। ଭଗବାନ କହୁଛନ୍ତି ମାମୈବ ଯେ ପ୍ରପଦ୍ୟନ୍ତେ, ଯେ ମୋତେ ଜାଣିପାରିବ ଇଏ କଥାରେ ସେ ପ୍ରଭାବିତ ହବ ନାହିଁ। ସେ ଜାଣିବ ଇଏ ନିଶ୍ଚିନ୍ତ ମାୟା। ଆଉ ଏମିତି ମାଗରେ ଆସିବ ଯେ କି ଆପଣଙ୍କୁ କନ୍ଦେଇବାର ଯୋଜନା କରିବ। ଆପଣ ବାହାର ଲୋକଙ୍କ କଥାରେ କାନ୍ଦିବେନି, ପୁରା ଘର ଲୋକ ଆପଣ ଏମିତି ବ୍ୟବହାର କରିବେ, ଆପଣ ମୁଣ୍ଡ ବାଡ଼େଇବା ପାଇଁ ପଡ଼ିବ ଆପଣଙ୍କୁ। ସେତେବେଳେ ଭଗବାନ କହିଛନ୍ତି ଯଦି ତୁମେ ମୋତେ ଜାଣିଲ ତାହେଲେ ଜାଣିବ ଏଇ ଯେଉଁ ପ୍ରହସନ ଇଏ ହେଉଛି ମାୟାର କାମ। ନା ତୁମ ପୁଅ, ନା ସ୍ୱାମୀ, ନା ଘର, ନା ଭାଇ ବନ୍ଧୁ, ୟାକୁ ସତ୍ୟ ବୋଲି ଭାବି ତମେ ମୁଣ୍ଡ ନ ବାଡ଼େଇ ସେଇ ମୁହୂର୍ତ୍ତରେ ଭଗବାନଙ୍କୁ ସ୍ମରଣ କରିବ, ପ୍ରଭୁ ମୋର କର୍ତ୍ତବ୍ୟ ଏବେ କ'ଣ? ଭଗବାନଙ୍କୁ ପଚାରିବ, ଆଉ କାହାକୁ ପଚାରିଲେ କେହି ସତ୍ୟ କହିବେନି, କାରଣ ସେମାନେ ଜାଣନ୍ତିନି। ଭଗବାନ ଯାହା ନିର୍ଦ୍ଦେଶ ଦେବ ଅନ୍ତର ଭିତରୁ ସେଇ କର୍ତ୍ତବ୍ୟ କରିବ। ଏବଂ ଯଦି ସେଠି ରହିବାର ଅଛି କେମିତି ବଞ୍ଚିବ, ପ୍ରହ୍ଲାଦଙ୍କ ଭଳିଆ ଭଗବାନ ବତେଇ ଦେ। ପ୍ରହ୍ଲାଦଙ୍କୁ ପଚରା ହେଲା ଯେ କି ଆପଣଙ୍କ ଚାରିପଟରେ ଏଇଭଳି ପରିସ୍ଥିତି ଥିଲା, ଆପଣ କେମିତି ବଞ୍ଚିଲେ? ନା ପରମାତ୍ମାଙ୍କ ଶରଣ ନେଇଗଲି, ମୁଁ ଦେଖିଲି ଏଠୁ ଗଲେ ବି ଆଉ ଯେଉଁଠି ରହିଲେ ବି ହବ, ତେଣୁ ଏ ଜାଗାରେ କାହିଁ ନ ରହିବି ଶେଷ ପର୍ଯ୍ୟନ୍ତ। ଆଉ ଏପଟ ଚୁଟି ତ ପାଚିଲାଣି, ଆଉ ଏପଟ ବାକି ଅଛି, ଆଉ ଏତିକି ପାଇଁ ଡରିକିରି ଘର ଛାଡ଼ିକିରି କାହିଁ ଯିବି, ଏଇଠି ରହିବି ଶେଷ ପର୍ଯ୍ୟନ୍ତ। ଭଗବାନଙ୍କୁ ପଚାରିବି ମୁଁ କେମିତି ବଞ୍ଚିବି, ଭଗବାନ ବତେଇଦେବେ। ମାମୈବ ଯେ ପ୍ରପଦ୍ୟନ୍ତେ, ଅର୍ଥାତ୍ ମୁଁ ତୋର ସବୁ, ଇଏ ଯାହା ଇଏ ତୋର ନିଜର କେହି ନୁହନ୍ତି। ତେଣୁ ଯେହେତୁ ମୁଁ ତୋତେ ଏଗୁଡ଼ିକ ସବୁ ଦେଇଛି, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତୋର କର୍ତ୍ତବ୍ୟ ତୁ ଠିକରେ କରି କରିକା ଚାଲ। ଯେଉଁ ପର୍ଯ୍ୟନ୍ତ କରି କରିକାର ବେଳ ଥିବ, ବଳ ଥିବ, ହାତରେ ଶକ୍ତି ଅଛି, ପ୍ରାଣର ଶକ୍ତି ଅଛି, କରି ଚାଲିବୁ। ଯେଉଁଦିନ ଶୋଇପଡ଼ିବୁ ମୁଁ ସେଦିନ ମୋ ପାଖକୁ ନେଇଯିବି। ହେଲା, ଭଗବାନ କହିଲେ ମମ ମାୟା ତରନ୍ତି ତେ, ସେ ମୁହୂର୍ତ୍ତରେ ମୁଁ ତୋତେ କହିବିନି ତୁ ଉଠିକିରି ଯାଇ ଆଉ କାମ କରେ। ନା ପ୍ରଭୁ ତ ଆଉ ଉଠି ପାରୁନି, ଏଥର ଚାଲ ମୋ ପାଖକୁ ଚାଲି ଯା। କାହିଁକି ନା ତୁ ପରମ ସତ୍ୟକୁ ପାଳନ କରିଛୁ, ତେଣୁ ତୋ ଜୀବନରେ ଆଉ ଯନ୍ତ୍ରଣା ନାହିଁ, ଯାହା ଯନ୍ତ୍ରଣା ଭୋଗ ହେଇଗଲାଣି, ଏବେ ମୋ ପାଖକୁ ଚାଲ। ଭଗବାନ ଶଙ୍କର କହିଲେ, କହିବ ମାୟା ସ୍ପରଶ ଯାର ନାହିଁ, ଜାଣିବ ବ୍ରହ୍ମ ରୂପ ସେହି। ପିଓର ବୋଲି କେମିତି ଜାଣିବ? ଯଦି ଖାଦ ନ ମିଶିଥିବ। ବ୍ରହ୍ମ ବୋଲି କେମିତି ଜାଣିବ? ଯଦି ଏଇଗୁଡ଼ିକ ତୁମକୁ ହଇରାଣ ନ କରୁଥିବ, ହଇରାଣ ନ କରୁଥିବ। ବିବେକାନନ୍ଦକୁ ପଚରା ହେଲା, ତାଙ୍କର ଜଣେ ସାଙ୍ଗ ମରିଯାଇଥିଲା, ସେ କାନ୍ଦିଲେ। ତ ତମେ ସନ୍ନ୍ୟାସୀ ହେଇ କାନ୍ଦୁଛ କିପରି? ନା, ମୁଁ ଏମିତିଆ ସନ୍ନ୍ୟାସୀ ନୁହଁ, କାଠ ପଥର ଭଳିଆ ହେବା ଉଚିତ। ଲୌକିକ ବ୍ୟବହାର ଦୃଷ୍ଟିରୁ ତମକୁ ସମବେଦନା ଦେବା ପାଇଁ ପଡ଼ିବ। ତମେ ଜାଣିଛ ସତ୍ୟ ଏଇଆ, ଜନ୍ମ ହେଲେ ମୃତ୍ୟୁ ହୁଏ, କିନ୍ତୁ ଟିକେ ସମବେଦନା ଦେବା ପାଇଁ ତୁମେ କିଛି ସମୟ ଲୋକଙ୍କ ପାଖରେ, ଜଣଙ୍କର ମରିଯାଇଛି, ସେଇ ସମୟରେ ତମେ କହିବ ମାୟା, ହସିବ ଜୋର ଯାଇ, ଘଣ୍ଟ ବାଡ଼େଇବ, ଡେଇଁବ, ବାଜା ବାଡ଼େଇବ, ଇଏ କ'ଣ ହେବ? ଭୁଲ। ଭଗବାନ କହୁଛନ୍ତି ତମେ ଜାଣିଛ ସତ୍ୟକୁ, ସତ୍ୟକୁ ଜାଣ, ପ୍ରୟୋଗ ବି କରିବା ବି ଜାଣ। ଖାଲି ସତ୍ୟକୁ ଜାଣିଦେଲେ ହେବନି, ପ୍ରୟୋଗ ନ ଜାଣିଲେ ବି ତମେ ହଇରାଣ ହେଇଯିବ। ପ୍ରୟୋଗ ବି କେମିତି କରାଯାଏ ସତ୍ୟକୁ ଜଣା, ଗୁରୁ କହିଦେବେ କେମିତି ପ୍ରୟୋଗ କରାଯାଏ। ହଁ, ଜଣେ ମହାନ ସନ୍ଥ ଥିଲେ, ଜଣେ ମହାନ ସନ୍ଥ ଥିଲେ, ଧର୍ମଘୋଷ ତାଙ୍କ ନାଁ ଥିଲା, ଧର୍ମଘୋଷ। ସେତେବେଳେ ସାଧୁମାନେ କ'ଣ କରୁଥିଲେ ନା ବୁଲି ବୁଲିକିରି ଭିକ୍ଷାଟନ କରିକିରି ବଞ୍ଚୁଥିଲେ। ଏବଂ ବର୍ଷା 4 ମାସ ସେମାନେ କ'ଣ କରୁଥିଲେ? ଗୋଟିଏ ଜାଗାରେ ରହୁଥିଲେ। ଚତୁର୍ମାସ୍ୟା ସାରି ପୁଣି ଯାଉ କୁଆଡ଼େ ଯୁଆଡ଼େ ଯାଆନ୍ତି, ଚତୁର୍ମାସ୍ୟା ବ୍ରତ ସେମାନେ ପାଳନ କରନ୍ତି। ତେଣୁ ବାଟରେ ଯାଉ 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 ଯେଉଁ ଗାଁ ପଡ଼ିବ, ଯେଉଁ ଜନପଦ ପଡ଼ିବ, ସେଇଠି ସେ ଆଶ୍ରୟ ନେବେ। 4 ମାସ ରହିସାରିଲା ପରେ ଯିବେ ଯୁଆଡ଼େ। ଆଚାର୍ଯ୍ୟ ଧର୍ମଘୋଷ ଯେଉଁ ଗାଁରେ ଯାଇ ପହଞ୍ଚିଲେ, ସେ ଗାଁର ଲୋକମାନଙ୍କ ଭିତରୁ ଜଣେ ଗୋଟେ ଲୋକ ଆସିଲା, ତା ନାଁ ଥିଲା କ୍ଷୁଦ୍ର ବୁଦ୍ଧି। ତା ନାଁ କ'ଣ ଥିଲା? କ୍ଷୁଦ୍ର ବୁଦ୍ଧି। ହଁ, ସେ ଆସି ପହଞ୍ଚିଗଲା, ଆଚାର୍ଯ୍ୟଙ୍କୁ ପ୍ରଣାମ କଲା। କହିଲା, ଆଚାର୍ଯ୍ୟ, ଯାହା ଆମର ଭାଗ୍ୟ, ଆପଣ ଆମ ଗାଁକୁ ଆସିଛନ୍ତି, କିନ୍ତୁ ଗୋଟିଏ କଥା ଜାଣନ୍ତୁ, ଆମ ଗାଁର ଲୋକ ସବୁ ଚୌର୍ଯ୍ୟ ବୃତ୍ତି କରନ୍ତି, ଚୋରି କରିକିରି ବଞ୍ଚନ୍ତି, ଡକାୟତି କରିକିରି ବଞ୍ଚନ୍ତି। ତେଣୁ ଆପଣଙ୍କୁ ଆମେ ଆଗତୁରିଆ କହିଦେଲୁ, ତେଣୁ ଆପଣ ଆମ ଗାଁକୁ ଗଲା ମାନେ ଧର୍ମ କଥା କାହାକୁ କହିବେ ନାହିଁ, କି ଭଗବାନଙ୍କ ପୂଜା କାହାକୁ କରିବା ପାଇଁ କହିବେନି, କି କାହାକୁ ଉପଦେଶ ଦେବା ପାଇଁ ଚେଷ୍ଟା କରିବେ ନାହିଁ। ହେଲେ କହିଲେ ପ୍ରତିଫଳନ ଖଣ୍ଡା ତରୁଆଲ ବାହାରିବ, ଜୀବନ ଯିବ ଆପଣଙ୍କର, କହିବେ ନାହିଁ। ଯଦି ଆପଣ ଆସିଲେ ମୁଁ ଆପଣଙ୍କର ଆତିଥ୍ୟ ସବୁ କରିବି, କାହାକୁ ଭଲ ଉପଦେଶ ଆପଣ ଦେବେ ନାହିଁ। ଆଚାର୍ଯ୍ୟ ଦେଖିଲେ ଯାହା ବି ହଉ ମୁଁ ତ ଆଉ ଯାଇପାରିବିନି, ବୃଦ୍ଧ ଲୋକ, ଏ ଗାଁରେ ନ ରହିଲେ ବି ହେବ ନାହିଁ। ତେଣୁ ଆଚାର୍ଯ୍ୟ ରହିଗଲେ ସେ ଗାଁରେ। ଯେତେବେଳେ ରହିଗଲେ, ରହିଗଲା ପରେ 4 ମାସେ ସମ୍ପୂର୍ଣ୍ଣ ସେ ବ୍ୟକ୍ତିଟି ଚୋର ହେଇଥିଲେ ବି ସେ ଡାକୁ ସର୍ଦ୍ଦାର ଥିଲା, ଆଚାର୍ଯ୍ୟଙ୍କର ସେବା ଯେମିତି କରିବା କଥା। ଦେଖନ୍ତୁ, ସତ୍ୟ ପାଳନ କଲେ ମଣିଷର ସତ୍ୟ କେବେ ବିଫଳ ଯାଏ ନାହିଁ, ହେଲା, କେବେ ବି ବିଫଳ ଯିବନି। ଆପଣ ଆପଣଙ୍କ ଧର୍ମ ପାଳନ କରନ୍ତୁ, ଅଶ୍ରଦ୍ଧାରେ ହେଉ ବି ଆପଣ ଆସୁଛନ୍ତି ନା, ଆପଣଙ୍କୁ ମୁଁ କିଛି ଦେଇପାରିବିନି, ଦବା ଲୋକ ନିଶ୍ଚିନ୍ତ ଆପଣଙ୍କୁ ଠିକ୍ ସମୟରେ ଦେବ, କାରଣ ଆପଣ ତା ପାଖରେ ହାଜିରା ପକେଇଛନ୍ତି, ସେ ନିଶ୍ଚିନ୍ତ ଦେବ। ଆଉ ଏମିତି ଦେବ ଆପଣ ଭାବିପାରିବେନି ଯେ କି ମୋର ଏତେ ଅସାଧ୍ୟ କାମ ଗୁଡ଼ିକ କେମିତି ସ୍ଥିର ହେଇଗଲା। ଏଇଟା ପୁରା ନିହାତି ସତ୍ୟ, ହେଲା କି? ତେଣୁ ଆଚାର୍ଯ୍ୟ ଯେତେବେଳେ ସରିଗଲା ଚାତୁର୍ମାସ୍ୟା, କହିଥିଲେ ତ ଗାଁ ଭିତରେ ରହିଲା ବେଳେ ଉପଦେଶ ଦେବନି ନା, ଗାଁର ବାହାରକୁ ଚାଲି ଯାଇଛନ୍ତି, ବଳେଇ ଦେବା ପାଇଁ, ବାଟ ଟିକେ କଢ଼େଇ ଦେବା ପାଇଁ ଯାଇଛି ସେଇ ବ୍ୟକ୍ତି ଜଣକ ଯେ ଡାକୁ ସର୍ଦ୍ଦାର, ତା ନାଁ ଥିଲା କ୍ଷୁଦ୍ର ବୁଦ୍ଧି। ଆଚାର୍ଯ୍ୟଙ୍କୁ ପ୍ରଣାମ କରିଛି, ପ୍ରଣାମ କରି, ଆଚାର୍ଯ୍ୟ, ଯାହା ଆପଣଙ୍କ ସେବା ଏତେ ଦିନ ପର୍ଯ୍ୟନ୍ତ କଲି, ମୋର ଯଦି କିଛି ଦୋଷ ତ୍ରୁଟି ଥାଏ ମୋତେ କ୍ଷମା ଦେଇଦେ। ଆଚାର୍ଯ୍ୟ ଦେଖୁଛନ୍ତି ଏତେ ଡାକୁ ହେଇକିରି ବି ମଧ୍ୟ ଇଏ ମୋ ପ୍ରତି କେବେ ଆଶାଳୀନ ମନ୍ତବ୍ୟ ଦେଇନି, କି ବ୍ୟବହାର ଖରାପ କରିନି, କିମ୍ବା ମୋ ସେବାରେ କୌଣସି ତ୍ରୁଟି କରିନାହିଁ। ଯିଏ ମୋର ଏତେ ସେବା କଲା ତାକୁ ତ ମୋତେ କିଛି ଦେବା ପାଇଁ ହିଁ ପଡ଼ିବ। ସାଧୁମାନେ କ'ଣ ଦେବେ? ଖାଲି ଉପଦେଶ ଟିକେ, ନାମ ଟିକେ, ଆଉ କିଛି ଦିଅନ୍ତି। ସେ ନାମ ଟିକେ ଆଉ ଉପଦେଶ ବ୍ୟତୀତ ସେମାନଙ୍କ ପାଖରେ ଆଉ କିଛି ନଥାଏ। ଏବଂ ସେ ଜାଣିଛନ୍ତି ଆଉ ଯାହା ଦେଲେ ବି କିଛି କାମକୁ ନାହିଁ, ଯେ ମାୟା ଜିନିଷ, କେବଳ ମାୟାମୁକ୍ତ ଜିନିଷ ହେଲା ଭଗବାନଙ୍କ ନାମ, ଆଉ କିଛି ଉପଦେଶ। ତେଣୁ ଗୋଟିଏ ପଦ କଥା ସେ କହିବା ପାଇଁ ଚାହୁଁଛନ୍ତି, କାରଣ ଏତେ ସେବା ତାର କରିଛି ନା, ଆଉ ମଧ୍ୟ କଥା ଦେଇଥିଲେ ଯେ କି ତାଙ୍କ ଗାଁରେ କହିବେନି, ଗାଁର ସୀମା ପାର ହେଇ ଗଲେଣି। ଏବେ କହିଲେ, କ୍ଷୁଦ୍ର ବୁଦ୍ଧି, ତୁମର ଗାଁ ସୀମା ପାର ମୁଁ ହେଇ ଯାଇଛି, ତୁମକୁ ଗଲାବେଳେ ପଦେ ଖାଲି ଉପଦେଶ ଦେବି, କାହିଁକି ନା ମୋର ଧର୍ମ ମୋତେ ପାଳନ କରିବା ପାଇଁ ପଡ଼ିବ। ତୁମେ ତୁମ ଧର୍ମ ପାଳନ କରିଦେଲ, ମୋତେ ଖାଲି ଟିକେ ମୋର ଧର୍ମ ପାଳନ କରିବା ପାଇଁ ଦିଅ, ମୁଁ ତୁମକୁ ହାତ ଯୋଡ଼ୁଛି। କ୍ଷୁଦ୍ରବୁଦ୍ଧି କହିଲେ, ଗୁରୁଦେବ, ଆଚାର୍ଯ୍ୟ ମହାରାଜ, ଆପଣ ନିଶ୍ଚିନ୍ତ କୁହନ୍ତୁ, ଯାହା କହିବେ।
ଛୋଟିଆ କଥା ଟିକେ ମୋତେ କହିବେ, କାରଣ ମୋ ମୁଣ୍ଡରେ ଏତେ ଜାଗା ନାହିଁ ଧରିବା ପାଇଁ, କାରଣ ସବୁ କୁଟିଳତା ହଣା ମରା କରି କରି ମୋ ଭିତରୁ ଭଲ ସବୁ ଚାଲି। ଯାହା କହିବେ ଛୋଟିଆଟେ କହିଲେ, ଗୋଟିଏ ପଦରେ ଖାଲି ଉପଦେଶ ଦେଇକି ତୋତେ ଯିବି, ଯାହାକି ତୋ ଜୀବନର କଲ୍ୟାଣ ହେବ। କହିଲେ କ'ଣ କୁହନ୍ତୁ? ଆଚାର୍ଯ୍ୟ ମହାଶୟ କହିଲେ, ସନ୍ଧ୍ୟା ହେଲା ପରେ ଆଉ ଖାଇବୁ ନାହିଁ। ପଦେ କଥା କହିଦେଇକିରି ଚାଲିଗଲେ। ଆଚାର୍ଯ୍ୟ ତାକୁ ସର୍ଦ୍ଦାର ଆଚାର୍ଯ୍ୟଙ୍କ କଥାକୁ ମନେ ରଖିଥିଲା। ଯାହା ଖାଏ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ, ସେଇଦିନଠାରୁ ଗୋଟିଏ ଜୀବନରେ ବ୍ରତ ରଖିଲା, ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଖାଇବେ। ଭଗବାନ କହୁଛନ୍ତି କିଛି ନ କରିବା ଅପେକ୍ଷା ଗୋଟିଏ ଜିନିଷ ମାନ, କେବଳ ସନ୍ଧ୍ୟାବେଳେ ମୁଁ ଭଗବାନଙ୍କ କଥା ଶୁଣିବି, ଆଉ କିଛି ନ କର। ଭଗବାନ କହୁଛନ୍ତି ଗୋଟିଏ କଥା ମାନ। ଯଦି ଗୁରୁଙ୍କର ଗୋଟିଏ କଥା ମାନିବ ତୁମେ, ତୁମକୁ ବଡ଼ ସାଧନା କରିବା ପାଇଁ କିଛି ଦରକାର ନାହିଁ, କାରଣ ସେଇ କ୍ଷୁଦ୍ର ସାଧନା ତୁମକୁ ଦିନେ ଦିନେ ସମ୍ପୂର୍ଣ୍ଣ ଆଣି ଭଗବାନଙ୍କୁ ଦେଇଦେବ। ଆଉ ଯଦି କରୁଛ, ଯଦି ଶୁଣୁଛ, ନିଷ୍ଠାର ସହିତ ଆଉ ଶ୍ରଦ୍ଧାର ସହିତ ଶୁଣ। ଯାହା ଜାଣିଛ ସେ ଦୁଆର ମୁହଁ ସେପଟରେ ଛାଡ଼ି ଦେଇକିରି ଆସ, ଆ ଭିତରେ ପଶିବ ମୁଁ କିଛି ଜାଣିନାହିଁ ବୋଲି ନିଜକୁ ଭାବ। ଆଉ ଯଦି ପୁଳାଏ ପୁଳାଏ ନେଇକିରି ଆସିବ ମୁଁ ଜାଣିଛି, ଏଠି କିଛି ବି ତମର କଲ୍ୟାଣ ହବ ନାହିଁ। କହିଥିଲି, ଉଦାହରଣ ଦେଇଥିଲି, ମାଠିଆରେ ପାଣି ପୁରେଇ ନେଇ ଗଙ୍ଗାରେ ବୁଡ଼େଇବ, ଗଙ୍ଗା ପାଣି ଆସିବ ତା ଭିତରେ? ଯେଉଁ ମ୍ୟୁନିସିପାଲିଟି ପାଣି ସେଇ ମ୍ୟୁନିସିପାଲିଟି ନେଇକିରି ଯିବ କୋଉଠିକି? ହରିଦ୍ୱାର ପର୍ଯ୍ୟନ୍ତ ଉଠେଇ ଉଠେଇ ମୁଣ୍ଡେ ମୁଣ୍ଡେ ମୁଣ୍ଡେକା ଯିବ, ପାଣି ଭର୍ତ୍ତି କଳସକୁ ନେଇ ପୁଣି ବୁଡ଼େଇବ, ଆଣିବ, ଦେଖିଲା କିଛି ବି ତା ଦେହରେ ବୁନ୍ଦେ ବି ପାଣି ନଥିବ। ସେବେଳେ ଭଗବାନ କହୁଛନ୍ତି ତମେ ପୁଳା ପୁଳା ପୁରେଇକିରି ଆସିଲେ ମୁଁ ଜ୍ଞାନୀ, ମୁଁ ସବୁ ଜାଣିଛି, ଭଗବାନ କିଛି ଦେବେନି। ତମ ଭିତରେ ତ ଅହଙ୍କାର ଏତେ ବାଟ ପଶି ରହିଲା, ଆଉ କ'ଣ ଅଛି, କ'ଣ ମୋତେ ଇଏ କରିବେ ଭଗବାନ ତା କ'ଣ, ମୁଁ ତ ସବୁ ଜାଣିଛି। ତେଣୁ କିଛି ବି ତମ ଭିତରେ କ୍ରିୟାଶୀଳ ହବ ନାହିଁ। ସେ ଗୋଟିଏ କଥା ପାଳନ କଲେ ଏ ଡାକୁ ସର୍ଦ୍ଦାର। ସେଦିନ କ'ଣ ହେଇଛି ନା, ଚୋରି କରିବା ପାଇଁ ଯାଇଛନ୍ତି ସମସ୍ତେ। ଏ ତ ସର୍ଦ୍ଦାର ନା, ଅନେକ ଲୋକ ମିଶିକିରି ଗୋଟେ ଗ୍ୟାଙ୍ଗ କରି ଚୋରି କରିବା ପାଇଁ ଯାଇଛନ୍ତି। ଦେଖନ୍ତୁ, ଗୋଟିଏ ବଚନ ପାଳନ କଲେ କେମିତି ମଣିଷ ଜୀବନକୁ ଉଦ୍ଧାର ପ୍ରାପ୍ତ ହେଇଯାଏ। ଚୋରି କଲେ, ବହୁତ ଜିନିଷ ଚୋରି କଲେ। ଚୋରି କରି ସାରିଲା ପରେ ବହୁତ ବଡ଼ ବଡ଼ ବୋଝ ସୁନା ଫୁନା ସବୁ ଲଦା ଲଦି କରି ଆଣୁ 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 ଆଉ ଖାଇବା ଭୁଲି ଯାଇଛନ୍ତି। ଖାଇବା ନେଇଥିଲେ, ଖାଇବା ଭୁଲି ଦେଇଛନ୍ତି। ରାତି ହେଇ ଯାଇଛି। ତା ଭିତରେ ଗୋଟେ କୁଚକ୍ରୀ ଲୋକ ଚିନ୍ତା କରିଛି, ଯଦି ଖାଇବାରେ ମୁଁ ବିଷ ମିଶେଇ ଦେବି ସମସ୍ତେ ମରିଯିବେ। ଡାକୁମାନଙ୍କ ମୁଣ୍ଡରେ ଯେଉଁ ବୁଦ୍ଧି ଥାଏ ଜାଣିଥିବେ। ତେଣୁ ସବୁ ମରିଯିବେ, ମୁଁ ଏକାଟିଆ ଖାଇବିନି, ମୁଁ ସବୁ ଧନର ଅଧିକାରୀ ହେଇଯିବି। ସିଏ କ'ଣ କରିଛି ନା, ଅଲକ୍ଷ୍ୟରେ ବିଷଟିଏ ମିଶେଇ ଦେଇ ଏବଂ ନିଜ ପାଇଁ ରଖିଥିବା ଖାଦ୍ୟରେ ସିଏ ବିଷ ମିଶେଇନି, ସବୁ ପୁଡ଼ା ଏକାଠି କରିଦେଇଛି, ଚିହ୍ନ ରଖିଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଯେଉଁ ବ୍ୟକ୍ତି ବିଷ ମିଶେଇଥିଲା ସିଏ ବି ମଧ୍ୟ ତା ପୁଡ଼ା ନ ନେଇ ରାତିରେ ଅନ୍ଧାର ଭିତରେ ଅନ୍ୟ ପୁଡ଼ା ଗୋଟିଏ ନେଇ ଯାଇଛି। ହେଲା କି ଦେଖନ୍ତୁ, ସତ୍ୟ ପାଳନ କଲେ କ'ଣ ହବ? କିନ୍ତୁ ସମସ୍ତଙ୍କ ଖାଦ୍ୟ ବଣ୍ଟା ହେଇଗଲା। ଆ ଭାଗ୍ୟରେ ମଧ୍ୟ ଯେଉଁ ପୁଡ଼ାଟି ପଡ଼ିଛି ତା ଭିତରେ ବିଷ ହିଁ ଥିଲା, ସମସ୍ତଙ୍କ ଭାଗ୍ୟରେ ବିଷ ଥିଲା। ଯେଉଁ ଖାଦ୍ୟ ପୁଡ଼ାରେ ସେମାନେ ବିଷ ମିଶେଇ ନଥିଲା, ସିଏ ପୁଡ଼ାଟା କେଉଁଠି ଗାୟବ ହେଇଯାଇଛି, ପଡ଼ିଯାଇଛି, ପତ୍ତା ହିଁ ନାହିଁ। ସମସ୍ତେ ବାଣ୍ଟି କୁଣ୍ଟିକିରି ଖାଦ୍ୟ ଖାଇବେ। ଖାଦ୍ୟ ଆଣିଛି ଖାଇବା ପାଇଁ, ମନେ ପଡ଼ିଲା ଆଚାର୍ଯ୍ୟଙ୍କ କଥା। କ'ଣ ମନେ ପଡ଼ିଲା? କହିଲା ରାତିରେ ଖାଇବ ନାହିଁ, ସୂର୍ଯ୍ୟାସ୍ତ ପରେ। ନଉଥିଲେ ଗୁଣ୍ଡା ପାଟିକି ରଖିଦେଲେ। କହିଲେ କ'ଣ ଖାଉନ? ନା, ମୋତେ ଜଣେ ଗୁରୁ ମନା କରିଥିଲେ ରାତିରେ ଖାଇବା ପାଇଁ, ହାତ ଧୋଇକିରି ରଖିଦେଲେ। ସମସ୍ତେ ଖାଇଲେ, ବିଷର କ୍ରିୟାରେ ସମସ୍ତେ ଛଟପଟ ହେଇକିରି ମରିଗଲେ। ଏକମାତ୍ର ସେଇ ବ୍ୟକ୍ତି ବଞ୍ଚିଲା ଯିଏ ଗୁରୁଙ୍କର ବାଣୀକୁ ପାଳନ କରିଥିଲା, ଯିଏ ସତ୍ୟକୁ ପାଳନ କରିଥିଲା। ବୋଲାନ୍ଦେ କବା, ବୁଝିପାରିଲେ? ଦେଖନ୍ତୁ ବାଣୀର ମର୍ଯ୍ୟାଦା କେମିତି ଯଦି ଆମେ ପାଳନ କରିବା, କେତେ ସତ୍ୟକୁ ପାଳନ କଲେ ଆମକୁ କେମିତି ସତ୍ୟ ବିପଦ ସମୟରେ ରକ୍ଷା କରିବ। ତାପରେ ଚିନ୍ତା କଲା ସେଇ ଦସ୍ୟୁ କ୍ଷୁଦ୍ର ବୁଦ୍ଧି, ଯଦି ଗୋଟିଏ ବଚନ ମୁଁ ପାଳନ କରି ଆଜି ମୃତ୍ୟୁ ନିକଟରୁ ମୁଁ ଉଦ୍ଧାର ପାଇଗଲି, ତାହେଲେ ଯଦି ଭଗବାନଙ୍କ ଉପଦେଶ, ଗୁରୁଙ୍କ ଉପଦେଶ ସମ୍ପୂର୍ଣ୍ଣ ମାନିବି, ମୁଁ ତ ପରମାତ୍ମାକୁ ପାଇଯିବି। ହେଲା, ସେଇଦିନଠାରୁ ଆସିଲା ତାର ଜୀବନର ପରିବର୍ତ୍ତନ। କ'ଣ କଲା ନା, ନିଜେ ପରିବର୍ତ୍ତନ ହେବାକୁ ଲାଗିଲା ଏବଂ ନିକଟସ୍ଥ ନିଜ ଗାଁର ଯେଉଁ ଦସ୍ୟୁମାନେ ଥିଲେ, ଭାଇମାନେ ତାର, ସମସ୍ତଙ୍କୁ ଏ ପରିବର୍ତ୍ତନ କରିବାରେ ସତ୍ୟ ସାହାଯ୍ୟ କଲା। ଧୀରେ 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 ସବୁ ଗାଁର ଲୋକ ଦୁଷ୍ପ୍ରବୃତ୍ତି ଛାଡ଼ି ଧୀରେ ଧୀରେ ସମସ୍ତେ ଭଲ ହେଇଗଲେ। ବୋଲାନ୍ଦେ କବାର ହରି ବୋଲ।
ଭଗବାନ କଣ କହୁଛନ୍ତି? କହିଲେ ମାୟା ସ୍ପରଶ ଯାର ନାହିଁ, ଜାଣିବ ବ୍ରହ୍ମ ରୂପ ସେହି। ଗୋବିନ୍ଦ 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 ପଦୁ ଗଳୁଛି ଯେ ଅନ୍ତ ବିକାର ବିହୀନ, ସେହିଟି ଜାଣ ତତ୍ତ୍ୱ ଜ୍ଞାନ। ଗୋବିନ୍ଦ ଗୋବିନ୍ଦ ନିର୍ଗୁଣେ ସଗୁଣ ବୋଲନ୍ତେ, କ୍ରିୟା କଳାପେ ଯୋଗୀ ଚିନ୍ତେ। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ସେ ମକରନ୍ଦ ପାନ କରେ, ଆନନ୍ଦେ ବୋଲ ଆନନ୍ଦେ ବୋଲ ହରି କରିବେ। ବୋଲାନ୍ଦେ କବା। କହିଲେ ବ୍ରହ୍ମ କାହାକୁ କହିବା? ଭଗବାନ ଶଙ୍କର ପ୍ରଚେତମାନଙ୍କୁ ବୁଝେଇଲେ ବ୍ରହ୍ମ କାହାକୁ କହିବା? କେହି କେହି ଲୋକ ବିଭିନ୍ନ ଅର୍ଥ କରନ୍ତି, କିନ୍ତୁ ଭଗବାନ ଶଙ୍କର ସବୁବେଳେ ଗୂଢ଼ ତତ୍ତ୍ୱ କହନ୍ତି। କ'ଣ କହିଲେ ନା, ଯାହାକୁ ମାୟା ସ୍ପର୍ଶ ନ କରେ ସେ ହେଉଛି ବ୍ରହ୍ମ। ହେଲା। ଆଉ ତତ୍ତ୍ୱଜ୍ଞାନ କାହାକୁ କହନ୍ତି ନା, ଯାହାକୁ ବିକାର ସ୍ପର୍ଶ ନ କରେ। ବିକାର ମାନେ ଗୋଳିଆ ମଳିଆ ଜିନିଷ ସବୁ ବିକାର। କ୍ଷୀରର ବିକାର କ'ଣ? ଦହି। ଦହିର ବିକାର ଲହୁଣୀ, ଲହୁଣୀର ବିକାର ଘିଅ। ଦେଖନ୍ତୁ, ଯେତେ ବିକାର ହେଇ ହେଇକା ଯିବ, ଆଉ ମୂଳ ସ୍ୱରୂପକୁ ଫେରି ପାରିବ ନାହିଁ। ପୁଣି ସେଇ କ୍ଷୀର, ପୁଣି ସେଇ ଦହି ଘିଅକୁ ମିଶେଇ ଲହୁଣୀକି ଆଉ କ୍ଷୀର ବନେଇ ପାରିବ ନା, ଚୁଟି ଉପୁଡ଼ିଯିବ, ଆଉ ବନେଇପାରିବ ନା। ଥରେ ବିକାରଗ୍ରସ୍ତ ହେଇଗଲା ମାନେ ସରିଗଲା କଥା, ଆଉ ମୂଳ ସ୍ୱରୂପକୁ ଆସିବାକୁ ବହୁତ ଦିନ ଲାଗିଯିବ। ତେଣୁ ମଣିଷ ଯଦି ଥରେ ୱାନ୍ସ ବିକାରର ସମ୍ମୁଖୀନ ହେଲା, ବିକାର ବୁଝିପାରୁଛନ୍ତି ତ? ଦୋଷ ଗୁଡ଼ିକ ସବୁ ବିକାର। ପାନ ଖାଇବା ଏକ ବିକାର। ଆମେ ଅଭ୍ୟାସରେ ଏମିତି ପଡ଼ିଯାଇଛେ, ନହେଲେ ଚଳୁ, ବରଂ ଖାଇବା ବନ୍ଦ ହେଇଯାଉଛି, 50 ଟଙ୍କାର ପାନ ଆମେ ଖାଉଛୁ, କିଛି ମଙ୍ଗଳ ହେଉଛି, କଲ୍ୟାଣ ହେଉଛି କି ଆମର? ବେଳେବେଳେ ଜଣେ କହନ୍ତି ନ ଖାଇଲେ ମୋର ହଜମ ହେଉନି। ସତକ ମିଛ ସେମାନେ ଜାଣିଥିବେ, ପାନ ଜାଣିଥିବେ। ହେଲା କି? ଚିନ୍ତା କରନ୍ତୁ, ଏ ବିକାର ସବୁ ବିକାର ଗୁଡ଼ିକ ଖାଲି ସେତିକି ନୁହେଁ, ଆମର ଅଧିକା ଅନ୍ୟ ନାଁରେ ଗପିବା, ଇଏ ବି ଗୋଟେ ବଡ଼ ଭୁଲ ଆମର, ଇଏ ଗୋଟେ ବିକାର। ଆମକୁ ଭଲ ଲାଗେ ବେଳେବେଳେ ଶୁଣିବା ପାଇଁ ଆଉ କହିବା ପାଇଁ, ଅଯଥାରେ ଆମର ସମୟ ସବୁ ନଷ୍ଟ ହୁଏ। ଆଉ ଦେଖିବ ଉଦ୍ଧତ୍ୟ ବ୍ୟବହାର, ଜଣେ ଜଣେ ଲୋକ ପାଟି ଖୋଲୁ ଖୋଲୁ ସୋଦାସୋଦି କରିବେ ଅନ୍ୟକୁ ଡରେଇବା ପାଇଁ, କିଛି ଡରେଇ ପାରିବେନି, କେବଳ ତାଙ୍କର ବିକାର ସେଇଟା, ବୁଝିପାରିଲେ? ଏଇ ଯେଉଁ ବିକାର ଗୁଡ଼ିକ, ଲୋଭ, ହଠାତ୍ କିନା ମୋର ଏତିକି ଦରକାର ଖାଇବା, ମୁଁ କେତେ ଧରିବି କହିଲେ ଏତିକି ଧରିବି, ଏସବୁ ବିକାର। ଏବଂ କ'ଣ ଭାବିବି ନା ମୁଁ ଖାଇବି, ଆଉ ଟିକେ ଘର ଲୋକଙ୍କ ପାଇଁ ଏତେ ଖଣ୍ଡ ନେଇଯିବି, ଘର ଲୋକ ଏତିକି ଖାଇବେ, ଆଉ ଅଧା ନେଇ ନଳାରେ ସକାଳୁ ପକେଇ, ଏସବୁ ବିକାର। ଭଗବାନ କହୁଛନ୍ତି ଆ ପାଇଁ ତମେ ବହୁତ ଏଠି ବି ଦଣ୍ଡ ପାଇବ, ସେଠି ବି ପାଇବ। କେବଳ ତତ୍ତ୍ୱଜ୍ଞାନ ହିଁ ବିକାର ବିହୀନ। ଯାହା ବିକାର ବିହୀନ ତାହା ତତ୍ତ୍ୱଜ୍ଞାନ, ଶୁଦ୍ଧ ଜ୍ଞାନ, ଯାହା ମଣିଷକୁ ବିକାର ବିହୀନ କରିଦିଏ। ମୋର ତ ଏତେ ଖାଇବାର ନାହିଁ, ମୁଁ କାହିଁ ଏତେ ଧରିବି? ଯେତିକି ଖାଇବି ସେତିକି ଧରୁଛି, ଆଉ ବରଂ ବଳିଲେ ଆଉ ଜଣେ କିଏ ସେ ଖାଇଦବ। ଏ ଯେଉଁ ବିକାର ବିହୀନ କାମ, ହଁ, ଯେଉଁମାନେ ଏଇ ବିକାରକୁ ସବୁ କ'ଣ ଧରିକିରି ବସନ୍ତି, ଛାଡ଼ନ୍ତିନି, ଅଯଥାରେ ଅନ୍ୟକୁ ଦେଖିକିରି ଆମେ କାନ୍ଦିବା, ଦେଖ ଯଦି ମୁଁ ଏଇଭଳିଆ ହେଇଥାନ୍ତି ଆଜି କ'ଣ ନ ହେଇଥାନ୍ତା, ସିଏ ଏମିତି ହେଇଗଲା, ମୁଁ ଏମିତି ହେଇପାରିଲି ନାହିଁ, ଏସବୁ ବିକାର। ଭଗବାନ କହୁଛନ୍ତି ଏ ବିକାର ମଣିଷକୁ କନ୍ଦାଏ। ଆଉ ଏ ବିକାର ହେଲା କାହାର ଲକ୍ଷଣ ନା ଅଜ୍ଞାନତାର ଲକ୍ଷଣ। ଦେଖନ୍ତୁ ଭଗବାନ ଶଙ୍କର କ'ଣ କହୁଛନ୍ତି, କେବଳ ଅଜ୍ଞାନୀ ଲୋକମାନେ ହିଁ ଏମିତି ହେଇଥାନ୍ତି। ସମସ୍ୟା କେବେ ସମାଧାନ କରନ୍ତିନି ସେମାନେ, ସମସ୍ୟାକୁ ବଢ଼େଇବାରେ ଲାଗନ୍ତି। ଏମିତି ନେଇ ଏତେ ଉପରକୁ ନେଇଯିବେ ଯେ ତା ଯୋଗୁରୁ ଅନେକ ଲୋକ ମୃତାହତ ହେବେ, କ୍ଷତି ହେବ, ବିଗିଡ଼ି ଯିବ, ନଷ୍ଟ ହେବେ। ସେମାନେ ଜାଣନ୍ତିନି ଯେ ଭ୍ୟାଲୁଲେସ୍ କଥାରେ କ'ଣ ଅଛି, କିଛି ଅଛି କି? ଅଜ୍ଞାନତାରେ ଏଇଭଳିଆ ଏସବୁ ଭଗବାନ ଶଙ୍କର କହୁଛନ୍ତି, ଏଗୁଡ଼ିକ ହେଉଛି ଏମାନଙ୍କର ଘୋର ଅଜ୍ଞାନତା। ତେଣୁ କ'ଣ କହିଲେ ନା ଭଗବାନ କହିଲେ ଯେ କି ଯେ ଅନ୍ତ ବିକାର ବିହୀନ ସେହିଟି ଜାଣ ତତ୍ତ୍ୱ ଜ୍ଞାନ। ଯଦି ଜ୍ଞାନୀ ବୋଲି ତୁମେ କହୁଛ, ତୁମ ଭିତରେ ଇଏ ପ୍ରତିକ୍ରିୟା ଯେପରି ନ ରହିବ। ଯଦି ଏଗୁଡ଼ାକ ରହିଲା ତାହେଲେ ଜାଣିବ ତମ ଭିତରୁ ବିକାର ଯାଇ ନାହିଁ। ଆଉ ଇଏ ବିକାର ଏବେ ଏଠି କନ୍ଦେଇବ, ଉପରେ ବି କନ୍ଦେଇବ। ଆଉ କ'ଣ କହିଲେ ଭଗବାନ ନା ନିର୍ଗୁଣେ ସଗୁଣ ବୋଲନ୍ତି, କ୍ରିୟାକଳାପେ ଯୋଗୀ ଚିନ୍ତି। ନିର୍ଗୁଣେ ସଗୁଣ ବୋଲନ୍ତି। ଦେଖନ୍ତୁ, ପରମାତ୍ମାଙ୍କ ରୂପ ଉଭୟ ଅଟେ। ଦେଖନ୍ତୁ, କିଛି କିଛି ଲୋକ ପରସ୍ପର ଭିତରେ ଝଗଡ଼ା ଲାଗନ୍ତି। କିଏ କହନ୍ତି ଠାକୁର ହେଉଛି ନିରାକାର, କିଏ କହନ୍ତି ନା ନା ସାକାର, କିଏ କିଏ କହନ୍ତି ତାକୁ ଦେଖି ହବନି, କିଏ କହନ୍ତି ଆମେ ବା ଦେଖୁଛୁ। ତେଣୁ ଏମାନେ କ'ଣ କରନ୍ତି ନା ମୂଳ ତତ୍ତ୍ୱକୁ ଛାଡ଼ି ନିଜ ନିଜ ଭିତରେ ଝଗଡ଼ା ଲାଗନ୍ତି। ମୂଳ ତତ୍ତ୍ୱକୁ ଛାଡ଼ିଦେଲେ। ଦି ଜଣ ବିଲେଇ ଗୋଟେ ପିଠା ଆଣିଥିଲେ, ଦି ଜଣ ସାଙ୍ଗ ଏଇ ଜଣଙ୍କ ଘରୁ। ତେଣୁ ପିଠାଟା ଆଣିକିରି କ'ଣ କଲେ ଜାଣିଛନ୍ତି ନା? ପରସ୍ପର ଭିତରେ ଝଗଡ଼ା ଲାଗିଗଲା। କାରଣ କହିଲେ ତୁ ଠିକରେ ବାଣ୍ଟୁନୁ, ସେ କହିଲା ତୁ ଠିକରେ ବାଣ୍ଟୁନୁ। ସେଠୁ ମାଙ୍କଡ଼କୁ ଡାକିଲେ, ତୃତୀୟ ଲୋକକୁ ଡାକିଲେ, କହିଲା ଆମ ପିଠାଟାକୁ ଭଲକିରି ବାଣ୍ଟି ଦଉ। ମାଙ୍କଡ଼ ମହା ବଦମାସ, ମାଙ୍କଡ଼ ଏମିତି ତାକୁ ଚିରିଲା ପିଠାଟାକୁ ଯେ ଗୋଟାଏ ପଟ ଅଧିକା ଗୋଟିଏ ପଟ କମ୍। ଯୋଉ ପଟ ଅଧିକା ହେଇଗଲା ତା ଦେହରୁ ଖଣ୍ଡେ ଖାଇଲା, ଖାଇକିରି ପକେଇଲା। ଆଉ ଯୋଉ ପଟରେ ନାହିଁ ସେ ପଟେ ହେଲା, ପୁଣି ଏଠି ଅଧିକା ଖାଇଦେବ, ସିଏ ପୁଣି ଟେକେଇଯିବ, ପୁଣି ତା ଦେହରୁ ଖଣ୍ଡେ ଖାଇଲା, ଆ ଦେହରୁ ଖଣ୍ଡେ ଖାଇଲା, ଏପଟରୁ ଏମିତି ଖାଇଲା, କିନ୍ତୁ ସମାନ ହେଲା ନାଇଁ। ଏମିତି ଖାଇ ଖାଇ ଟୋଟାଲ ପିଠାଟାକୁ ଖାଇଦେଲା, ଗଛକୁ ଡେଇଁକିରି ପଳେଇଗଲା। ବିଲେଇ ତାର ଏମିତି ଅନେଇକିରି ବଇଛନ୍ତି। ଆଉ ବିଲେଇ ପଚାରିଲା ଏମିତି କାହିଁକି ହେଲା? ଭୁଆଁ ବିରାଡ଼ି ଆଉ ଜଣେ ବିରାଡ଼ି କହିଲା, ଝଗଡ଼ା ଲାଗିବାରୁ ଏସବୁ ହେଲା। ହେଲା ଆମେ ମୂଳ ତତ୍ତ୍ୱ କ'ଣ ଜାଣିନୁ। ସିଏ କହୁଛି ନିର୍ଗୁଣ, ଇଏ କହୁଛି ସଗୁଣ। ଆମ ଆମ ଭିତରେ ସଗୁଣ ନିର୍ଗୁଣ ନେଇ ଝଗଡ଼ା, କିନ୍ତୁ ଭଗବାନଙ୍କୁ କେହି ପଚାରୁ ନାହାନ୍ତି। ଭଗବାନ ନିର୍ଗୁଣ ହଉ କି ସଗୁଣ ହଉ, ବାପା ବୁଢ଼ା ହଉ କି ଛୋଟିଆଟେ ହଉ, ବର୍ତ୍ତମାନ ଧର ମାର ମୁଁ ବାପା ହେବି, ମୋ ବୟସ କମ୍ ହଉ ବରଂ ବାପା ଡାକିବ ନା ନାଇଁ? ଆଉ ଯଦି ମୋତେ ନା ବାପା ଏମିତି ଆଉନି, ବାପା ଚୁଟି ପାଚିଗଲେ ବାପା ହୁଏ, ବାପା ବାପା ନା ନାଇଁ? କିନ୍ତୁ ଭଗବାନ ସେଇଭଳିଆ, ଭଗବାନ ଭଗବାନ ନା ନାଇଁ? ଆଉ ଭଗବାନଙ୍କୁ ଏ ନିର୍ଗୁଣ, ଇଏ ସଗୁଣ, ୟାର ହାତ ଅଛି ତାର ନାକ ନାହିଁ, ତମ ଭଗବାନର ପେଟ ବଡ଼, ଆମ ଭଗବାନର ଛୋଟ ପେଟ। ହଁ, ଇଏ ସବୁ କ'ଣ ହେଲେ ନା ବାହ୍ୟ ଜିନିଷକୁ ନେଇକିରି ମାଡ଼ଗୋଳ ଲାଗି ଭ୍ରମରେ ପଡ଼ି ମରିଲେ। ତେଣୁ ମାଙ୍କଡ଼ ତାର ମାୟା ତାର ଆମକୁ ବୁଲଉଛି, ଆମେ ଆମର ପରସ୍ପର ଭିତରେ ଝଗଡ଼ା ଲାଗିଛେ। ଭଗବାନ ଦେଖାଯାଆନ୍ତିନି, ନା ହଁ ଦେଖାଯାଆନ୍ତି, କିନ୍ତୁ ଭଗବାନ ଯିଏ, ଆମେ ଭଗବାନଙ୍କୁ ନିନ୍ଦା କରୁଛୁ, ଏଟା ବି ଆମେ ଭୁଲିଗଲୁଣି। ଆମେ କହୁଛୁ ନା ତମ ଭଗବାନ ନୁହଁ, ଠିକ ନୁହଁ, ଆମ ଭଗବାନ ଠିକ। ତାମାନେ ଭଗବାନ ତ ଗୋଟିଏ, ବାପା ତ ଗୋଟିଏ, ଆଉ ପାଞ୍ଚଟା ବାପା ଗୋଟେ ଲୋକର ଥିବ ନା? ଗୋଟିଏ ବାପା। ଆଉ ଚିନ୍ତା କରନ୍ତୁ, ସେଇ ଗୋଟିଏ ବାପାକୁ ଆମେ କେମିତି ନିନ୍ଦା କରୁଛେ। ଭଗବାନ କହୁଛନ୍ତି ଏସବୁ କାହିଁକି ତମେମାନେ କର ନା ଅଜ୍ଞାନତା କାରଣରୁ। ଶେଷରେ କ'ଣ କହିଲେ? କହିଲେ ତତ୍ତ୍ୱ ପାଇଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତାରି ଯାନ୍ତେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରେ, ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରେ। ବୋଲନ୍ଦେ କବାର। ବୁଝିଲେ? ଭଗବାନ ଶଙ୍କର କେତେ କେତେ ବଢ଼ିଆ ବଢ଼ିଆ କଥା ସବୁ ଆମକୁ ସରଳରେ କହିଲେ। ପ୍ରଚେତସ ମାନେ ଶୁଣି ବହୁତ ଆନନ୍ଦ ହେଲେ। ହେଲେ ପ୍ରଭୁ, ଆପଣ ସିନା ଜ୍ଞାନବାନ, ଯେଉଁ ପର୍ଯ୍ୟନ୍ତ ତମର ଭ୍ରାନ୍ତି ତୁଟିନି, ଯେଉଁ ପର୍ଯ୍ୟନ୍ତ ଅଜ୍ଞାନତା ମଣିଷକୁ ଘାରିଛି, ଯେତେ ଭଲରେ ରହିଲେ ବି ମଣିଷ ଭଲରେ ରହିପାରିବ ନାହିଁ। ଯେଉଁ ପର୍ଯ୍ୟନ୍ତ ଅଜ୍ଞାନତା ତୁଟି ଯାଇଛି, ଯେତେ ଅସୁବିଧା, ଯେତେ ଖରାପ ପରିସ୍ଥିତି, ଯେଉଁ ଭଳିଆ ସମୟ ଆସୁ, କିନ୍ତୁ ଭକ୍ତ ଆନନ୍ଦରେ ରହିବ, ଆନନ୍ଦରେ ରହିବ, ଆନନ୍ଦରେ ରହିବ। କାହିଁକି ନା ସେ ଭଲ ଭାବରେ ବୁଝି ଯାଇଛି ମାୟା କ'ଣ, ଈଶ୍ୱର କ'ଣ, ଭଗବାନ କ'ଣ, ସତ୍ୟ କ'ଣ, ମିଥ୍ୟା କ'ଣ। ଆଉ ଯଦି କେବେ ଘୁଷୁଡ଼ିକି ମାତା ଡାକିଲା, କାହିଁକି ନ ଡାକିକି ଘୁଷୁଡ଼ି କିଛି ଦବ? ଯେତେ ମୁଣ୍ଡ ବାଡ଼େଇଲେ ଘୁଷୁଡ଼ି ମାତା, ଘୁଷୁଡ଼ି ମାତା, ମୋତେ କ୍ଷୀର ଦିଅ, ଦହି ଦିଅ, ଦବ ଘୁଷୁଡ଼ି ମାତା? ତେଣୁ ଭଗବାନ କହୁଛନ୍ତି ସେଇଭଳିଆ ଯେଉଁ ଲୋକ ସବୁ ମାୟାଗ୍ରସ୍ତ ମଣିଷଙ୍କ ଠାରୁ କେବେ ଭଲ ଚାହିଁବ ନାହିଁ, କେବେ ଭଲ ଚାହିଁବନି। କହିବ ଇଏ କାହିଁକି ମୋ ଭାଗ୍ୟରେ ଏମିତିଆ ଶାଶୁ ଗୋଟେ ଥିଲା, ମୋର ଭଲ ଟିକେ ହେଇଥିଲେ ହେଇଥାନ୍ତା, ହେମା ମାଳିନୀ ଭଳିଆ ମୋ ଶାଶୁ ହେଇଥିଲେ ହେଇନଥାନ୍ତା। କାନ୍ଦିବ ନା ନାଇଁ? କାନ୍ଦିବ ନା ନାଇଁ? ଘୁଷୁଡ଼ିକି ମାତା ଡାକିବ। ଜାଣିଲ ଯେ ମାୟାଗ୍ରସ୍ତ ମଣିଷ, ତାଠାରୁ କିଛି ସତ୍ୟ ହିଁ ମିଳିବ ନାହିଁ। ଭଲ ଭାବରେ ଜାଣିଦେବ। ଯଦି ପ୍ରହ୍ଲାଦ ମହାରାଜ ଭଳିଆ ଜାଣିଦେଲ, ମୋ ବାପା ସିନା ମୋତେ ଜନ୍ମ ଦେଇଛି, କିନ୍ତୁ ବାପା ପ୍ରକୃତ ବାପା ନୁହେଁ। ବାପାର ଗୋଟିଏ ଗୁଣ ବି ତା ଭିତରେ ନାହିଁ, ଭଗବାନଙ୍କୁ ବି ବିଶ୍ୱାସ କରୁନି, ପୁରା ଅଧର୍ମୀ, ବିଧର୍ମୀ, ଚଣ୍ଡାଳ। ତେଣୁ ତାକୁ ତ ଆଉ ମୁଁ କହିପାରିବିନି ଯେ ତୁ ମୋ ବାପା ନୁହଁ। ତେଣୁ ମୁଁ ବାପା କାହାକୁ ଡାକିବି? ଭଗବାନଙ୍କୁ ଡାକିବି। ବଞ୍ଚିଥିବା ଯାଏ ତାକୁ ବାପା ବାପା କହିବି, ସେ ଯାହା କହୁ କହୁନ, ଶରୀରଟା ତାଠାରୁ ଆସିଛି ନା, ମୋତେ ତାକୁ ବାପା ଡାକିବା ପାଇଁ ପଡ଼ିବ। ତେଣୁ ପ୍ରହ୍ଲାଦ ମହାରାଜଙ୍କ ପନ୍ଥାକୁ ଯିଏ ଆପଣେଇ ନେବ, ଯେତେ ଦୁସ୍ଥିତିରେ ଥିଲେ ବି ସେ ହସିବ। ଯିଏ ପ୍ରହ୍ଲାଦ ମହାରାଜଙ୍କ ବାଣୀକି ନ ମାନିବ, ସେ ଯେତେ ଭଲରେ ଥିଲେ ବି କାନ୍ଦିବ। ହେଲା, ଅଳିଆରୁ ଭଲ ପାଇବା ପାଇଁ ଚେଷ୍ଟା କଲେ, ଦୁର୍ଗନ୍ଧ ବିଷ୍ଠା ପଡ଼ିଥିବ, ଗୋଡ଼ା ଗୋଡ଼ି ହେଇକିରି ଗୋଟେ ଭଲ ସୁନ୍ଦର ବାସ୍ନା ଆସନ୍ତା କି, ତାକୁ ଯେତେ ଘାଣ୍ଟିବ କ'ଣ ମିଳିବ? ଖାଲି ଦୁର୍ଗନ୍ଧ ହିଁ ମିଳିବ। ତେଣୁ ମାୟାଗ୍ରସ୍ତ ମଣିଷ ଠାରୁ ସୁଖ ଚାହିଁବା ଅର୍ଥ ବାଲିରୁ ଘିଅ ବାହାରି କରିବା ଯା, ସେମାନଙ୍କ ଠାରୁ ଭଲ ଚାହିଁବା ସେଇଆ। ଯଦି ବଞ୍ଚି ଯାଉଛ କୌଣସି ଉପାୟ ଭଲ, ଯଦି କିଛି ଟିକେ ଭଲ କରିଦେଲା ତମର ତ ନ କଲା ବି କିଛି କାନ୍ଦନି, କାରଣ ତା ଭିତରେ ସେୟା ନାହିଁ, ସେ ମାୟାରେ ପଡ଼ିଛି, ସେ ନିଜେ ନିଜକୁ ଜାଣିପାରୁନି, ତମକୁ କ'ଣ ଜାଣିବ? ମାନେ କହୁଛନ୍ତି ଯେଉଁଦିନ ତୁମେ ଏ କଥାଟା ଜାଣିଦେବ, ତମ ମନରୁ ଦୁଃଖ ଆଉ କାନ୍ଦଣା ସବୁଦିନ ପାଇଁ ଚାଲିଯିବ। ସବୁ ଚାଲିଗଲା ପରେ କିଏ ରହିବେ? ଭଗବାନ ରହିବେ ନା ନାଇଁ? ସବୁ ଯାକ ମିଳାମିଳି ହେଇକିରି ଅଛି। ଆକାଶ ସାରା ପୁରା ବର୍ଷା, ଘଡ଼ଘଡ଼ି, ବିଜୁଳି। ଯେତେବେଳେ ସବୁ କିଛି ଛାଡ଼ିଗଲା ପରେ ସୂର୍ଯ୍ୟ ଭଗବାନ ବଢ଼ିଆ ଦେଖାଯାଆନ୍ତିନି? ବର୍ଷା ଛାଡ଼ି ଯାଇଥିବ, ସୂର୍ଯ୍ୟ କେତେ ତେଜିଆନ ଦେଖାଯାଆନ୍ତି। ସେଭଳିଆ ଭଗବାନ ମାୟାକୁ ଏଇ ବର୍ଷା ଘଡ଼ଘଡ଼ି ସହିତ ତୁଳନା କରିଛନ୍ତି। ଯେତେବେଳେ ସମସ୍ତଙ୍କ ଠାରୁ ଆଶା ଭରସା ତୁଟିଯିବ, ସବୁ ତମେ ଭଲ ଭାବରେ ଜାଣିପାରିବ, ତମକୁ ବହୁତ ଆନନ୍ଦ ଲାଗିବ, ତମେ ଭଗବାନଙ୍କୁ ଜାଣିପାରିଛ ବୋଲ। ହେଲା, ସେତେବେଳେ ତୁମର ଯନ୍ତ୍ରଣା ଦୁଃଖ ତୁମକୁ କ'ଣ ଜଣା ପଡ଼ିବ? କିଛି ଲାଗିବନି। ଗୋଟେ ଲୋକ ଏଭରେଷ୍ଟ ଉପରକୁ ଏବେ ଚଢ଼ି ଚଢ଼ିକା ଯାଇଛି, କୋଉଠି ବଡ଼ ପାହାଡ଼ ଉପରୁ କୋଉଠି, ହଁ, ଯେତେବେଳେ ଚଢ଼ିକିରି ଯାଇ ଏଭରେଷ୍ଟ ନୁହଁ କେଉଁ ପାହାଡ଼ ଗୋଟେ କି ଏଭରେଷ୍ଟ ହଉ କି ଯାହା ହଉ, ପାହାଡ଼ ଉପରେ ଚଢ଼ିଗଲା ପରେ ଯେତେବେଳେ ଶେଷ ସୀମାରେ ପହଞ୍ଚିଯିବ ଲୋକଟିଏ, ଆନନ୍ଦ ନାହିଁ? କେଦାରନାଥ ଉପରକୁ ଆମେ ଚଢ଼ିଲେ, ଚଢ଼ି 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 ଯାଇ ଯେତେବେଳେ ଶେଷରେ ପହଞ୍ଚିଗଲେ କେତେ ଭଲ ଲାଗିଲା, ଆମେ ଭଗବାନଙ୍କ ଦର୍ଶନ ପାଇ ଗଲେ। ଯେଉଁଦିନ ଆମେ ସେଇ ଭଗବାନଙ୍କୁ ପୁରାପୁରି ଜାଣିଯିବା, ସେଦିନ ଆମ ଶରୀରରେ ଯେଉଁ ଯନ୍ତ୍ରଣା ଅଛି ଆଉ ନଥିବ, ଯେଉଁ ମନରେ ଦୁଃଖ ଅଛି ଆଉ ରହିବ ନାହିଁ। ନା ଯାହା ଯାହା ପାଇଁ ଆମେ କାନ୍ଦୁଥିଲେ, ସେଠି ଗଲା ପରେ ଆମକୁ ହସ ଲାଗିବ। ଆରେ ଦେଖରେ, ଛୋଟବେଳରେ ଗୋଟେ ପେନସିଲ୍ ପାଇଁ ମୋ ସାଙ୍ଗକୁ କୋଉ ଭଳିଆ ମୁଁ ବାଡ଼େଇଥିଲି, 2 ଟଙ୍କାର ପେନସିଲ୍ ପାଇଁ। ବଡ଼ ହେଲି, ଭାଇ ପାଇଁ ସାଙ୍ଗରେ ଝଗଡ଼ା କରିକିରି ପ୍ୟାଣ୍ଟ ସାର୍ଟ ପାଇଁ କେତେ ମାଡ଼ଗୋଳ ଆମେ ହେଇଥିଲୁ। ହଁ, କୋଳି 2ଟା ଆଣିଥିଲୁ, ଆମେ ମାଡ଼ଗୋଳ କେମିତି ହେଇକିରି ନାକ ଫଟେଇ ଦେଇଥିଲି ମୋ ଭାଇର। ଏବେ ଯେତେବେଳେ ଆମେ ଏଗୁଡ଼ାକ ସବୁ ଭାବିବା, ଆମକୁ କ'ଣ ଲାଗୁଛି? ହସ ଲାଗୁନି ଏବଂ ଦୁଃଖ ବି ମଧ୍ୟ ଲାଗୁଛି। ସେଇଭଳି ଭାବରେ ଆମେ ଏମିତି ଏଠୁ ଯାଇକି ଯେତେବେଳେ ଭଗବାନଙ୍କ ନିକଟରେ ପହଞ୍ଚିଯିବା, ଆମେ ଆଜି ଯେଉଁ ଯେଉଁ ଲୋକମାନଙ୍କ ଦ୍ୱାରା କଷ୍ଟ ପାଉଛେ, ଆମକୁ ସେତେବେଳେ ହସ ମାଡ଼ିବ। କହିବ ମୁଁ କେତେ ମୂର୍ଖ ଥିଲି, ମୋର ସବୁ ଭଲ ଭଲ ସମୟକୁ କିପରି ବେପରୁଆ ଲୋକଙ୍କ ପଛରେ ଲାଗିଥିଲି। ସିଏ କାହିଁ ମୋ ଆଡ଼କୁ ଅନଉନି, ସିଏ କାହିଁ ମୋତେ କହୁନି, ସିଏ କାହିଁ ମୋତେ ବସୁନି, ସିଏ କାହିଁକି ହସୁନି। କେଡ଼େ ମୂର୍ଖାମି କଥା ଆମେ। ହଁ, ଏଇସବୁ ଭଗବାନ କହୁଛନ୍ତି, ଏସବୁ ଘୁଷୁଡ଼ିକି ମାତା ବୋଲି ଡାକିଲା। ଘୁଷୁଡ଼ି କେବେ ମାତା ହେଇପାରିବନି। ଗୋ ମାତା ମାତା ହବ। ଘୁଷୁଡ଼ିକି ଯେତେ ଫୁଲ ଫୁଲ ଦେଇ ପୂଜା କରୁନୁ, ଯାହା କର, ସେ ଯେଉଁ ପର୍ଯ୍ୟନ୍ତ ଘୁଷୁଡ଼ି ତାର ପ୍ରକୃତି ଛାଡ଼ିବ ନାହିଁ। ଭଗବାନ କହୁଛନ୍ତି ମାୟା ଠାରୁ ସୁଖ ଚାହିଁବା ପାଇଁ ଯେଉଁ ବ୍ୟକ୍ତି ଇଚ୍ଛା କରେ, ପରିଣାମରେ ମହା ଦୁଃଖ ଭୋଗେ। ସୁଖ ତ ମିଳିବନି ମିଳିବନି, ଗୁଡ଼ାଏ ମାନସିକ ଯନ୍ତ୍ରଣା ପାଇବ। ତେଣୁ ଭୁଲ ଠାରୁ ଠିକ ପାଇବା ପାଇଁ କେବେ ଚେଷ୍ଟା କର ନାହିଁ। ବାଲିରୁ ଘିଅ କାଢ଼ିବା ପାଇଁ ଚେଷ୍ଟା କରିବ, ହଜାର ହଜାର ବର୍ଷ ବାଲିରୁ ଘିଅ ଆସିବ? ଆକାଶରୁ ଫୁଲ ଆଣିବା ପାଇଁ ଚେଷ୍ଟା କରିବ, ଆକାଶ ଫୁଲ, ହଁ, ଆକାଶ ଫୁଲ ଫୁଟନ୍ତା କି ଆକାଶରେ ମିଳିବ ନା? କେବେ ବି ମିଳିବନି। କିନ୍ତୁ ଭାବୁଥିବା ଲୋକ ଖାଲି ଗୁଡ଼ାଏ ଯନ୍ତ୍ରଣା। ଆମେ କେଉଁ ଟ୍ରିକ୍ ଆପଣେଇବା? ପ୍ରହ୍ଲାଦ ମହାରାଜଙ୍କ ଟ୍ରିକ୍। ଆମେ ଜାଣିବା ଆମର ନିଜର ଲୋକ ଏଇଆ, ଆମେ ସମ୍ପୂର୍ଣ୍ଣ ଯାହା ପାଇବାର ଆଶା ଥିବ ତାଠାରୁ ସେ ଆଶାଟାକୁ ତ୍ୟାଗ କରିଦେବା। ତ୍ୟାଗ କରିଦେଲେ ହିଁ ସୁଖ। ଆଉ ଯେଉଁ ପର୍ଯ୍ୟନ୍ତ ଆମେ ଧରିକି ରଖିଥିବା ଆଠାରୁ ଏଇଆ ମିଳିବ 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 ମିଳିବ, ପ୍ରତ୍ୟେକ ମୁହୂର୍ତ୍ତରେ ମିଳିବନି ତ ମିଳିବନି, ଖାଲି ଆମେ ଯନ୍ତ୍ରଣା ପାଇ ପାଇକା ଜି। ଶ୍ରୀତ କମଳା କୁଚ ମଣ୍ଡଳ ଏ ଧୃତ କୁଣ୍ଡଳ ଏ କାଳିତ ଲଳିତ ବନମାଳ ହରି ଦିନ ମଣି ମଣ୍ଡଳ ମଣ୍ଡନ ଏ ଭବ ଖଣ୍ଡନ ଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋ ହରି କାଳିଆ ବିଷଧର ଗଞ୍ଜନ ଏ ଜନରଞ୍ଜନ ଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ବିନାଶନଏ ଗରୁଡ଼ାସନଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ଜୟ ହେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। କମଳ ଦଳ ଲୋଚନ ଭବ ମୋଚନ ତ୍ରିଭୁବନ ଭବନ ନିଦାନ ଜୟ ଜୟ ଦେବ ହରେ। ଜୟ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। କୃତ ଭୂଷଣ ଜିତ ଦୂଷଣ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନବ ଜଳଧର ସୁନ୍ଦର ଧୃତ ମନ୍ଦର ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ଜୟ ଦେବ ହରେ, ଜୟ ଦେବ କାବେରୀ କୁରୁତେ ମୁଦା ମଙ୍ଗଳ ମୁଜୁର ଗୀତା ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोल एक बार बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्या लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। समस्त कल्याण हो। बोल एक बार। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति।